ମେରି କ୍ରିସମସ, ଜୟ ଯୀଶୁ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ ଜଣାଉଛି ମୁଁ ଆପଣଙ୍କ ସାଙ୍ଗ KP।
I wish you a Merry Christmas. I wish you a Merry Christmas. ସମସ୍ତଙ୍କୁ ମେରି କ୍ରିସମସ୍। ଏବଂ ଅଫକୋର୍ସ ସାନ୍ଟା ଯେମିତି ତାଙ୍କ ଝୋଲାରେ କିଛି କିଛି ଗିଫ୍ଟ ନେଇକି ଆସନ୍ତି ଆଉ କୁହନ୍ତି ଯିଏ ଯେମିତି କର୍ମ କରିଥାଏ ତାଙ୍କୁ ସେ ଅନୁସାରେ ତାଙ୍କର ଗିଫ୍ଟ ମିଳେ। ସୋ ହୋପଫୁଲି ଆପଣଙ୍କୁ ସବୁ ଭଲ ଗିଫ୍ଟ ମିଳୁ।
ଏକ୍ଜାକ୍ଟଲି। ବାସ୍, ବର୍ଷ 2018 ସରିଯାଉଛି ଏବଂ 2018 ଆଜି ବଡ଼ ଦିନରେ ଆମେମାନେ ସମସ୍ତେ ଏକାଠି ହେଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମରେ ଆଜି ଆମ ସହିତ ଜଣେ ନନ୍ହାସା କଳାକାର ଅଛନ୍ତି, କ୍ୟୁଟ୍ ସା କଳାକାର ଅଛନ୍ତି, ଯିଏକି
ହଁ, କିନ୍ତୁ ତାଙ୍କର ଯୋଉ ବସ୍ତା ଭିତରେ ନା ବହୁତ ସାରା ଜିନିଷ ଅଛି, ଲଟ୍ସ ଅଫ୍ ଟ୍ୟାଲେଣ୍ଟସ୍ ଅଛି ସେ ଭିତରେ।
ଏକ୍ଜାକ୍ଟଲି କେଜାଣି ସେ ଶୋଇଥିଲେ, ସେ କେତେବେଳେ ସାନ୍ଟା କହିଥିଲେ କି ତମେ ଭଲ ଗୀତ ଗାଇପାରିବ ଏବଂ ସେ ଗୀତ ଭଲ ଗାଉଛନ୍ତି ଏବଂ ସେଇ ଗୀତ ଜରିଆରେ ଯେତେବେଳେ ସେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ତାଙ୍କ ଗୀତକୁ ପରିବେଷଣ କଲେ, ପରବର୍ତ୍ତୀ ସମୟରେ ସେ ଗୀତ 2 ମିଲିୟନ୍ସରୁ ଅଧିକ ହିଟ୍ସ ହେଇଛି ଗୋଟେ ଗୋଟେ ଗୀତକୁ ଏବଂ ସମସ୍ତେ ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କ ଭିତର ଟ୍ୟାଲେଣ୍ଟକୁ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତି। ଯଦି ସୋସିଆଲ ମିଡ଼ିଆରେ, ସୋସିଆଲ ପ୍ଲାଟଫର୍ମରେ ଦେଖିବା, ୟଙ୍ଗ ଟ୍ୟାଲେଣ୍ଟେଡ୍ ଓଡ଼ିଆ ସିଙ୍ଗର ଭାବରେ ୟାଙ୍କ ନାଁ ସବୁଠୁ ଆଗରେ ଆସିପାରେ, because ତାଙ୍କର ପ୍ରତ୍ୟେକଟି ଗୀତକୁ ବହୁତ ସାରା ହିଟ୍ସ ମିଳିଛି, ବହୁତ ସାରା ଭ୍ୟୁଜ୍ ମିଳିଛି। ଆଣ୍ଡ ଆଜି ତାଙ୍କ ଗୀତ ଶୁଣିବା, ତାଙ୍କ ସହିତ ଆମେ କ୍ରିସମସକୁ ସେଲିବ୍ରେଟ୍ କରିବା। କ୍ରିସମସର ଏ ମର୍ଣ୍ଣିଂରେ ଆମେମାନେ ନିହାତି ଭାବରେ ଆମେ ସମସ୍ତଙ୍କୁ ୱିଶ୍ କରୁଛୁ, ଟିମ୍ ନ୍ୟୁଜ୍ 7 ଆପଣଙ୍କୁ ୱିଶ୍ କରୁଛି କି ଆପଣଙ୍କର ପ୍ରତ୍ୟେକଟି ଦିନ ବଡ଼ ଦିନ ଭଳିଆ ଯାଉ ଏବଂ ପ୍ରତ୍ୟେକଟି ଦିନରେ ଆପଣ ଖୁବ୍ ବଡ଼ କାମ କରନ୍ତୁ ଆଉ ସବୁବେଳେ ବଡ଼ ଖବର ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ।
ୟେସ୍, ଆଉ କହିବି କି ଆମ ତରଫରୁ ଏଇଟା ଆପଣଙ୍କର କ୍ରିସମସ୍ ଭେଟି, କାହିଁକି ନା କ୍ରିସମସରେ ଟିକେ ମ୍ୟୁଜିକ୍ ହୁଏ, ଟିକେ କେକ୍ ହୁଏ, ଟିକେ ମିଠା ବଣ୍ଟା ହୁଏ, ଟିକେ ହସ ଖୁସିରେ ଆମେ ଗୋଟେ ଡେକୁ ଆମେ ଷ୍ଟାର୍ଟ କରୁ। ସୋ ଅଫକୋର୍ସ ଆମ ପାଖରେ ଗୋଟେ ଖୁସିର ପିଟାରା ଅଛି ଯାହାକୁ ଆମେ ଖୋଲିବାକୁ ଯାଉଛୁ ଏବଂ ତାଙ୍କ ନାଁ ବି ଲମ୍ବା, ହୋପଫୁଲି ସେ ଲାଇଫରେ ତାଙ୍କର ଲମ୍ବା ହିଁ ଇନିଂସ ଖେଳନ୍ତୁ।
ଏକ୍ଜାକ୍ଟଲି, ପୁରାପୁରି ବଡ଼ ଇନିଂସ ଖେଳିବା ପାଇଁ ଆଜି ବଡ଼ ଦିନରେ ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଅଲିଉଡ ସିଙ୍ଗର ଏବଂ ଓଡ଼ିଶାର ସେନ୍ସେସନାଲ ସିଙ୍ଗର୍ସରେ ଆସୁଛନ୍ତି, ତାଙ୍କ ନାଁ ଏକଦମ ସେ ସଞ୍ଚିତା ଶୁଭଦର୍ଶିନୀ।
Shubhadarshini,
Hi Sanchita, good morning,
good morning, Merry
Good morning,
କେମିତି ଅଛନ୍ତି?
Christmas.
Merry Christmas.
ଆଚ୍ଛା, ତାପରେ ଆହୁରି କିଛି ଟାଇଟଲ ସରନେମ୍ ଅଛି?
Surname ଅଛି କିନ୍ତୁ ଦିଆ ହେଇନି।
ଓକେ,
ସେଟା କ'ଣ
ଶତପଥୀ,
ଆପଣ
ଅଛି ତାହେଲେ?
ଶତପଥୀ, ଶତପଥୀ।
ଆଚ୍ଛା, ଟ୍ରିପଲ ଏସ୍ ତାହେଲେ।
ଯା,
ହଁ, triple S.
Okay,
thank God, at least ଏମିତି ଲେଖିଲା ବେଳକୁ ଫର୍ମ ଫିଲ୍ଅପ୍ ଯାକୁ।
ହଁ, ମାନେ ବହୁତ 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 ପ୍ରୋବ୍ଲେମ୍ ହୁଏ। ମାନେ ଏକ୍ଜାମ୍ସ ଟାଇମ୍ରେ ବି ମୁଁ ଆଡିସନାଲ ସିଟ୍ ନେଲା ମାନେ ମୁଁ ମୋର ନାଁ ଲେଖେନି, ଲାଷ୍ଟ ଟାଇମ୍ ହେଲେ ଲେଖିବି,
ଓ ତାହେଲେ ତମ ଆଡିସନାଲ ସିଟ୍ ଆଉ କିଏ ନେଇଯାଉଥିବ।
ଖାଲି ନମ୍ବରିଂ ବାନ୍ଧିଦିଏ, ସରିଲା।
ଗ୍ରେଟ୍।
ସଞ୍ଚିତା, ବର୍ତ୍ତମାନ କ'ଣ ପଢୁଛନ୍ତି?
ଏବେ ମୁଁ ବିଟେକ୍ କରିଛି ସେକେଣ୍ଡ ଇୟର ଆଇଟିଆର୍ରେ।
ଓକେ, ଆଇଟିଆର୍ କଲେଜରେ କରୁଛନ୍ତି। ସୋ କଲେଜ ଫଙ୍କସନ୍ସରେ ବି ଆପଣ ସିଙ୍ଗିଂ କରନ୍ତି?
କୋଉ ସବଜେକ୍ଟରେ?
ହଁ, କଲେଜ ଫଙ୍କସନ୍ସରେ ଆକ୍ଚୁଆଲି ପ୍ରଥମେ ଯେତେବେଳେ ମୁଁ ଗଲି, ଆମର କଲେଜର କ୍ଲବ୍ ଅଛି, ଅଡ଼ିସନ୍ ଦେଇଥିଲି ମୁଁ।
ବହୁତ ସାରା କ୍ଲବ, କୋଉ କ୍ଲବରେ ଅଛନ୍ତି?
Music club, SOA music club, ସେଥିରେ ଅଡ଼ିସନ୍ ଦେଇଥିଲି।
music କ୍ଲବରେ ଅଛନ୍ତି।
ତାପରେ ଅଡ଼ିସନ୍ରେ ସିଲେକ୍ଟ ହେଇକି ତାପରେ ମୁଁ କଲେଜରେ ଯାହା ବି ଇଭେଣ୍ଟସ୍ ହୁଏ, ସବୁ ଟିଚର୍ସ ମାନେ ବି ମାନେ କୁହନ୍ତି କି ଗାଇବା ପାଇଁ ଆସିକି, ବହୁତ ଭଲ ଭଲ ଇଭେଣ୍ଟସ୍ ବି ହୁଏ ସେଠି।
ନିଶ୍ଚିତ ସୋଆ ୟୁନିଭର୍ସିଟିରେ, ଆଇଟିଆର୍ କଲେଜରେ ବହୁତ ସାରା ଇଭେଣ୍ଟସ୍ ହୁଏ। ଏବଂ ସଞ୍ଚିତା, ସିଙ୍ଗିଂ କ'ଣ ପାଇଁ?
ସିଙ୍ଗିଂ because ମୁଁ ଛୋଟବେଳୁ ହିଁ ମାନେ ଲାଇକ୍ ମାନେ ଯେତେବେଳେ ଛୋଟ ଥିଲି, ଯୋଉ ବି ଗୀତ ଶୁଣେ ମତେ ମାନେ ମୁଁ ଗୁଣଗୁଣଉଥାଏ, ଯାହା ବି ଶୁଣେ, ଇଭେନ୍ ସିରିଏଲର ଟାଇଟଲ୍ ଟ୍ରାକ୍ ସେଇଟା ବି ଶୁଣିକି ମନେ ରଖିଦିଏ।
ଓକେ,
ସେଇଟା ମନେ ରଖିକି ତାପରେ ସେଇଟାକୁ ଗୁଣଗୁଣଉଥିଲି।
ନାଇଁ, ମାନେ ଏଇଟା ଆପଣ ହିଁ ସେତିକି ଡିସ୍କଭର କଲେ କି ଅର ମାମା କି
ମେମୋରି ପାୱାର ବହୁତ ସାର୍ପ।
ନା, ଏଇଟା ତ ମୋର ତ ଇଚ୍ଛା ଥିଲା, ତ ମୁଁ ଯାହା ବି ଶୁଣେ ଗାଏ।
ବାବା?
ତାପରେ ମେନ୍ ମତେ ମାନେ ମାମା ବାପା ଆକ୍ଚୁଆଲି ଜାଣିପାରନ୍ତି କି ପିଲାମାନେ କୋଉ ଜିନିଷରେ ବେଶୀ ଇନକ୍ଲାଇଣ୍ଡ ଅଛନ୍ତି। ତ ତାପରେ ମୋର ଏଇ ଜିନିଷଟା ଦେଖିକି ମାମା ବାପା ତାପରେ କହିଲେ କି ଏମିତି ତ ସବୁ ଗୀତ ଗୁଣଗୁଣଉଛି, ତାହେଲେ ମେ ବି ଭଲ ଗାଇପାରିବ।
ସିଙ୍ଗର ହବ,
ତ ବଡ଼ ଭଉଣୀ ଗୋଟେ,
ଆପଣ ଭାଇ ଭଉଣୀ? ସିଏ ଆପଣଙ୍କୁ କେତେ ଡିଷ୍ଟାନ୍ସ, କେତେ ବଡ଼, କେତେ ବାଡ଼ାନ୍ତି ଆପଣ ତାଙ୍କୁ?
ସିଏ ମୋଠୁ 4 ବର୍ଷ ବଡ଼। ବାଡ଼ା ବାଡ଼ି ମାନେ ଝଗଡ଼ା ମାନେ କଥା କଥାରେ ଲାଗିଯାଉ। ସିଏ ଟିକେ ରାଗି ଟାଇପର ପିଲା, ସେ ଟିକେ ନା ସେମିତି ଟମ୍ ଆଣ୍ଡ ଜେରି ନାହିଁ ଆମର, ହେଲା ମାନେ ପୁରା lion lion lioness lioness।
ମାନେ କିଏ ଟମ୍ ଆଣ୍ଡ କିଏ ଜେରି? ଓହୋ, କିଏ କାହାକୁ ବେଶୀ ଦୌଡ଼ାନ୍ତି?
ମାନେ ଦୌଡ଼ାନ୍ତି ଇନ୍ the sense ମାନେ ମୁଁ ଗୋଟେ ମାନେ ମୁଁ ଖାଲି ଏମିତି ମାନେ ବଡ଼ ପାଟିରେ କହିବିନି, କିନ୍ତୁ ଟିକେ ଟିକେ ମାନେ ମିନ୍ କଥା ଗୁଡ଼ା କହିଦେବି। ସିଏ
ଆଚ୍ଛା,
ପଏଣ୍ଟ ମାରିଲା ଭଳିଆ
ସେଇଟା ଶୁଣିକି, ହଁ, ସିଏ ସେଇଟା ଶୁଣିକି
ଓକେ,
ଶୁଣିଦେଲେ,
ପୁରା ରାଗିକି ତାପରେ ତାର ହାତ ଫାତ ଉଠିବ।
ଓହୋ, ତାହେଲେ ବହୁତ ମାଡ଼ ଆପଣ ଖାଆନ୍ତି।
ତାପରେ ମମି ଆସିବେ ସମାଧାନ କରିବେ।
ତାପରେ ପାପା ଆସିବେ, ଦି ଜଣ ଯାକକୁ ଶୋଧିଦେବେ।
ତାହେଲେ ବେଶୀ ଗାଳି କିଏ ଖାଆନ୍ତି?
ତାପରେ ଗୋଟେ ଥର କଣ ହେଇଥିଲା ନା, ମାନେ କଣ ଗୋଟେ ତାର ମୋର ଝଗଡ଼ା ଲାଗିଗଲା। ତାପରେ ମତେ ପାପା ଆସିକି ଦି ଜଣ ଯାକକୁ ପାଟି କଲେ। ମୁଁ ମୋ ବାପା ଟିକେ ମତେ କହିଲେ, ତାପରେ ପାପା ଯାଇଛନ୍ତି କି ନାହିଁ, ଟିକେ ବାଟ ଯାଇଛନ୍ତି କି ନାହିଁ, ସିଏ ସେଇଠି ଥାଇ କହୁଛି, ଦେଖିଲୁ ଠିକ ହେଇଛି, ଠିକ ହେଇଛି। ତାପରେ ସେଇଆ ଶୁଣିକି ପାପା ଆସିଲେ, ପୁଣି ତାକୁ ପାଟି କଲେ।
ତାପରେ ସିଏ ଗଲା ପରେ ଆପଣ କହୁଥିବେ ଠିକ ହେଲୁ, ଠିକ ହେଇଛି,
ତାଙ୍କ ନାଁ କଣ?
ମୁଁ ଆଉ କହିଲିନି, କାଳେ ଶୁଣିଦେବେ ବାପା।
ଓକେ, ତାଙ୍କ ନାଁ କଣ?
ସଙ୍ଗୀତା ପ୍ରିୟଦର୍ଶିନୀ।
ଓକେ, ତାଙ୍କ ଭିତରେ କିଛି ଟ୍ୟାଲେଣ୍ଟ?
ହଁ, ସିଏ ବଢ଼ିଆ ଡାନ୍ସ କରେ।
ହୁଁ ହୁଁ
10th ପର୍ଯ୍ୟନ୍ତ କଲା, ତାପରେ ସିଏ ମାନେ ତାର ଷ୍ଟଡି, ସେ ବହୁତ ଭଲ ବି ପଢ଼େ, ତ ସେ ନିଜ ଆଡ଼ୁ ହିଁ ସେ ମାନେ ଡାନ୍ସ ବି ତାର ମାନେ ଅଛି, ଡାନ୍ସ କରେ ସେ, ବଟ୍ ଆଉ
ହୁଁ ହୁଁ
ମାନେ ଓଲଟା, ଯାହା ନା
ପ୍ରଫେସନାଲି କଲାନି।
ମାନେ
ସଙ୍ଗୀତା ସେ ଗୀତ ଶିଖିଲେଣି,
ହଁ, ମାନେ ମମି ବାପା କେତେ ବଢିଆ କିନା ନାଁ ଦେଇଥିଲେ ସଙ୍ଗୀତା, ଆଣ୍ଡ ସିଏ ଗୀତ ସହିତ ସିଏ ଡ୍ୟାନ୍ସ ସହିତ, ଆଣ୍ଡ ଇଏ ସଞ୍ଚିତା, ଇଏ ଡ୍ୟାନ୍ସ ସହିତ ଯିବା କଥା, ଇଏ ଗଲେ ସିଙ୍ଗିଂ ସହିତ।
ଓଲଟା ହେଇଗଲେ।
ସୋ ଇଏ ଯୋଉ ସିଙ୍ଗିଂ ସେନ୍ସେସନ ଆପଣ ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମରେ, ୟୁଟ୍ୟୁବ ପ୍ଲାଟଫର୍ମରେ ଏ କଭର କରିବେ ବୋଲି କାହିଁକି ଚିନ୍ତା କଲେ?
କଭର କରିବି ମାନେ ମୁଁ ଆକ୍ଚୁଆଲି କଭର କରିବାର ଆଇଡ଼ିଆ ପାଇଁ thanks ଜଣେଇବି ଶଶାଙ୍କ ଭାଇଙ୍କୁ, because ମୋର ସୁନାରେ ଚଢ଼େଇ ଗୀତ ମୁଁ ସେଇଟା ମାନେ ଅଲ୍ ଅଫ୍ ଏ ସଡନ୍ ସେଇଟା ହେଇଥିଲା।
ହୁଁ ହୁଁ
ମାନେ ମୁଁ ଜାଣିନି, ମୋତେ ଶଶାଙ୍କ ଭାଇ କଲ୍ କଲେ, କହିଲେ ଗୋଟେ ଗୀତ ଅଛି, କଭର କରିବା ଆମେ। ମୁଁ କହିଲି କି ହଉ, ଦେଖିବା କ'ଣ ହେଉଛି। ମୁଁ କାହିଁକିନା କେବେ ବି ସେ ପର୍ଯ୍ୟନ୍ତ କିଛି କଭର କରିବି ନଥିଲି। ତ ସେଇ ଗୀତଟା କଲି, ଆଗ ମୁଁ ଗାଇଲି। ମୁଁ ଜାଣିନି ଆଉଟପୁଟ୍ କ'ଣ ଆସିଥିବ କ'ଣ ନାହିଁ, ମୁଁ କିଛି ଜାଣିବି ନଥିଲି, ମାନେ ଭଲ ଲାଗିବ ଭଲ ନାହିଁ ଏମିତି ମାନେ କନଫ୍ୟୁଜ୍ ଥିଲି। ତାପରେ ମୁଁ ଗାଇ ଦେଇକି ତ ପଳେଇ ଆସିଥିଲି। ତାପରେ ଶଶାଙ୍କ ଭାଇ ମୋତେ ମାନେ ଗୀତ ସିଏ ବି ଗାଇ ସାରିଲେ, ତାପରେ ସନ୍ଧ୍ୟାବେଳେ କଲ୍ କରିଥିଲେ, କହିଲେ କି ଆରେ ତୁ ବହୁତ ହି ଭଲ ଗାଇଛୁ, ବହୁତ ଭଲ ଲାଗୁଛି, ଦେଖାଯାଉ ଲୋକମାନେ କ'ଣ କରିଛନ୍ତି। ତ ସିଏ ବହୁତ ଏନକରେଜ୍ କରିଥିଲେ। ତାପରଠୁ ତାଙ୍କ ସହିତ ହିଁ ମୋର ଫର୍ଷ୍ଟ କଭର ଷ୍ଟାର୍ଟ ହେଇଥିଲା। ତାପରଠୁ ଆହୁରି ମାନେ ଦେଖିକି ଆହୁରି ମାନେ ମ୍ୟୁଜିକ୍ ଭିଡ଼ିଓସ୍ ପାଇଁ।
ଯଦି କଭର ଦେଖିବା ତାହେଲେ ସଞ୍ଚିତା, ପ୍ରାୟ ଏଇ 2018ରେ ଆପଣ କଭର ଷ୍ଟାର୍ଟ କଲେ।
ହଁ, 2017-18।
ସୋ ଏଇ ବର୍ଷ ଆପଣଙ୍କୁ ବହୁତ ସାରା ବହୁତ ସାରା ଚାନ୍ସେସ୍ ଦେଇଛି।
ହଁ, ଏ ବର୍ଷ very lucky.
ତ ସାଣ୍ଟାଙ୍କୁ thank you କହିବା କଥା କି ବହୁତ ସାରା ଚାନ୍ସେସ୍ ଦେଇଛନ୍ତି।
Very lucky to you. So Chikun ଅଛନ୍ତି ନିଶ୍ଚିତ କହିଲୁ। Good morning sir.
Good morning, Merry Christmas.
Merry Christmas.
Merry Christmas.
Merry Christmas.
କ'ଣ ପ୍ରଶ୍ନ?
ଆଜ୍ଞା, ପ୍ରଶ୍ନ ଥିଲା କି ସିଏ ମାନେ ତାଙ୍କର ସଙ୍ଗୀତ ଶିଖିବାର ତାଙ୍କର ଛୋଟବେଳୁ ଇଚ୍ଛା ଥିଲା ନା ତାଙ୍କୁ ଘରୁ ଟ୍ରେସ୍ ମିଳିଥିଲା, ତାଙ୍କୁ ଘରୁ ତାକୁ ଇନ୍ସପାୟାର କରାଯାଇଥିଲା?
ଓକେ, ଚିକୁନ, ଆଜି କ'ଣ ନାଁଟା ଚେଞ୍ଜ ହେଇଗଲା? ହଁ,
ନାଇଁ, ଆକ୍ଚୁଆଲି ମ୍ୟୁଜିକ୍ ଶିଖିବାର ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା। ମାନେ ଏମିତି ଛୁଆବେଳେ ତ ଜଣାପଡ଼େନି କାହାର ଇଚ୍ଛା କ'ଣ, ବଟ୍ ହଁ, ସେତେବେଳେ ମୁଁ ଗୀତ ବହୁତ ଗାଏ।
ସେତେବେଳେ ବାଥରୁମରେ ଗାଉଥିଲେ। ହୁଁ,
ତ ସେଇଟା ମାନେ ଯେତେବେଳେ ଶିଖିଲି, ମୁଁ କହିଲି ହଁ, ଆହୁରି ଭଲ ଗାଇପାରିବି। ତ ମୋର ସେଇଟା ଛୁଆବେଳୁ ଇଚ୍ଛା ଥିଲା। ବାକି ମାମା ବାପାଙ୍କର ବହୁତ ସପୋର୍ଟ, because ତାଙ୍କ ସପୋର୍ଟ ବିନା ମୁଁ ଆଜି ଏଇ ଜାଗାରେ ପହଞ୍ଚି ବି ନଥାଏ।
ବାଧ୍ୟତାମୂଳକ ସିଏ ବି। ମମି ପାପାଙ୍କ ଭିତରୁ କିଏ ଭଲ ଗୀତ ଗାଆନ୍ତି?
ମମି ବାପାଙ୍କ ଭିତରେ ଦି ଜଣ ଗୀତ ଗାଆନ୍ତି। ବାକି ପାପା ଛୋଟବେଳେ ସ୍କୁଲ କଲେଜେସରେ ଗାଉଥିଲେ, ମାନେ ପ୍ରାଇଜେସ୍ ବି ଆଣିଥିଲେ। ଏବେ ଆଉ କେହି ବି ଗାଉନାହାନ୍ତି।
ଆଚ୍ଛା, ପାପାଙ୍କ ସହିତ କେତେବେଳେ କଭର କରିବା ପାଇଁ?
ଏବେ ଅଲଗା ପ୍ରକାର ଗୀତ ଗାଉଥିବେ, ଚାଉଳ ଆଣିଲନି, ପରିବା ଆଣିଲନି, ଏଇଟା ଭୁଲିଗଲ, ତେଲ ଭୁଲିଗଲ।
ଓକେ, ପାପାଙ୍କ ସହିତ କେତେବେଳେ କଭର କରିବା ପାଇଁ ଚିନ୍ତା କରିଛ କି?
ପାପାଙ୍କ ସହିତ ଚିନ୍ତା ତ କରେନି, because ହଁ, କରାଯାଇପାରେ।
ଚିନ୍ତା କରାଯାଇପାରେ।
ପାପାଙ୍କ ପାଇଁ କେତେବେଳେ କୌଣସି ଗୀତ ଡେଡିକେଟ୍ କରିଛନ୍ତି?
ମାନେ ମୁଁ ଆକ୍ଚୁଆଲି ବାପାଙ୍କର ଯୋଉ ଯୋଉ ସବୁ ଫେଭରେଟ୍ ସଙ୍ଗସ୍, ମୁଁ ଆଗ ଯୋଉ ଯୋଉ ଗୀତ ବି ସବୁ ଉଠେଇଥିଲି, ମାନେ ନୂଆ ନୂଆ ଶିଖିଲା ବେଳେ ପୁରୁଣା ଗୀତ ଯାହା ବି ସବୁ ପାପାଙ୍କର ଚଏସ୍ ଥାଏ। ମାମା ପାପା ଦି ଜଣ ମାନେ ଏମିତି ଚଏସ୍ କରନ୍ତି କୋଉ ଗୀତ, ଲତା ମଙ୍ଗେଶକରଙ୍କର ହଉ, ଆଶା ଭୋସଲେଙ୍କର ହଉ। ମାନେ ପାପାଙ୍କ ପୁରୁଣା ଗୀତର ବହୁତ ଷ୍ଟକ୍, ମାନେ କିଛି ମାନେ ଆଗରୁ ତ ଯାହା ବି ସବୁ ଆମର ଏଠି ପ୍ରୋଗ୍ରାମ୍ସ ହୁଏ,
କିଛି ପୁରୁଣା ନୁହେଁ, ସେ ତାଙ୍କ ଜମାନାର ଗୀତ, ତାଙ୍କ ଜମାନାର ରୋମାଣ୍ଟିକ ଗୀତ ସବୁ।
ସିଏ ବହୁତ ଗୀତ ରଖିଥାନ୍ତି, ମାନେ ଓଡ଼ିଆ ଆଉ ହିନ୍ଦୀ ଯୋଉ ଗୀତ କାହା ପାଖରେ ନଥିବ ସେଟା ପାପାଙ୍କ ପାଖରେ ମିଳିଯିବ।
क्या बात है!
ତ ସେଇଟା ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, କୌଣସି ପ୍ରୋଗ୍ରାମରେ ଗଲେ ବି ଆପଣ ସେ ଗୀତ ଗାଇପାରୁଥିବେ।
ହଁ, କାହିଁକି ନା ମାନେ ବହୁତ ପ୍ରୋଗ୍ରାମ ଏଠି କରାହୁଏ, ଜୟଦେବ ଭବନରେ ହଉ, ରବୀନ୍ଦ୍ର ମଣ୍ଡପରେ ହଉ। ମୁଁ ଛୋଟବେଳେ ବି ଗାଇଛି ପୁରାତନ ଗୀତ ଗୁଡ଼ାକୁ ନେଇକି।
ଫାର୍ଷ୍ଟ କୋଉ କୋଉ ଏଜ୍ ରେ ଷ୍ଟେଜ ଚଢିଥିଲେ?
ଷ୍ଟେଜ ଚଢ଼ିଲେ
ମୁଁ ଫାର୍ଷ୍ଟ ଆମ କଲୋନୀରେ ହିଁ ଗାଇଥିଲି।
ହୁଁ ହୁଁ
ସେ ପୁଣି
ଆଉ ମୁଁ କହିବି ସେଇଟା ବୋଧେ ମା ଭିଡ଼ିକି ନେଇଥିବେ, ମୋ ଝିଅ ବଢ଼ିଆ ଗୀତ ଗାଉଛି।
ଯାଇଥିଲି ଆକ୍ଚୁଆଲି ଆମ କଲୋନୀରେ ଥିଲେ ଜଣେ ଅଙ୍କଲ, ସିଏ ଗୋଟେ ସିରିଏଲର ମ୍ୟୁଜିକ୍ ଡିରେକ୍ସନ ଦେଇଥିଲେ। ସେଇ ସିରିଏଲର ଗୀତଟା ମୁଁ ମନେ ରଖିଦେଇଥିଲି, ମୁଁ ସବୁବେଳେ ଗାଏ ସେଇ ଗୀତଟା।
ଆଚ୍ଛା, ଓକେ।
ତ ମୁଁ ଷ୍ଟେଜରେ ଯାଇକି ସିରିଏଲର ଟାଇଟଲ ଟ୍ରାକ୍ ଗାଇଥିଲି।
କୋ ମନେ ଅଛି ଟାଇଟଲ ଟ୍ରାକଟା?
ଟାଇଟଲ ଟ୍ରାକ୍ଟା ମନେ ତ ନାହିଁ, ତାର ଖାଲି ଗୋଟେ ଟ୍ୟାଗ ଲାଇନ୍ ହେଉଛି ଯୋଉ ତାସର ଘର ଗୋଟେ ନଥିଲା,
ଆଚ୍ଛା
ହୁଁ ହୁଁ
ସେଇ ମାନେ ଏତେ ଭଲସେ ମନେ ନାହିଁ, ସେତେ ବହୁତ ପୁରୁଣା ହେଇଗଲାଣି।
ଆଚ୍ଛା, ଯଦି ଆମେ ଏବେ ରିକ୍ୱେଷ୍ଟ କରିବୁ ପାପାଙ୍କର କୋଉ ଫେଭରେଟ୍ ଗୀତ ଯୋଉଟା କି ବହୁତ ଭଲ ଲାଗେ, ମାନେ ପାପା ଯେତେବେଳେ ରାଗିଥାନ୍ତି, ମୁଡ୍ ଖରାପ ଥାଏ, ତାଙ୍କୁ ମନେଇବା ପାଇଁ ଆପଣ ବା ପକେଟ ମନି ମିଳୁନି ସେତେବେଳେ ପାପାଙ୍କୁ ଠାରୁ ଝଡ଼େଇବା ପାଇଁ ସେ ଗୀତ ଗାଆନ୍ତି?
ପାପା
ନାଇଁ, ନାଉ ଡେଜ୍ ଆପଣ ବହୁତ ବଢିଆ ଇନକମ୍ କରୁଛନ୍ତି, ଏବେ ପକେଟ ମନି କି ବାପାଙ୍କ ଉପରେ ବେଶୀ ବିଶ୍ୱାସ?
ନା, ସେ ପକେଟ ମନି ମତେ ମୁଁ ନ ମାଗୁଣୁ ମିଳିଯାଏ ତ।
ଆଚ୍ଛା,
ଆଚ୍ଛା, ଏବେ ଯୋଉ ଇନକମ୍ କରୁଛନ୍ତି କାହା ହାତରେ ଦଉଛନ୍ତି, ପାପାଙ୍କ ପକେଟରେ ନା ମାଙ୍କ ହାତରେ?
ପାପାଙ୍କୁ ଦଉଛନ୍ତି ନା ମମିଙ୍କୁ ଦଉଛନ୍ତି?
ମାମା ରଖେ, ତାପରେ ଆକାଉଣ୍ଟକୁ ଯାଏ।
ମାମାଙ୍କର ଯୋଉ ଡାଲି ଡବା ଭିତରେ ରହେ।
ହଁ,
ହଁ ହଁ
ଓକେ, ପାପାଙ୍କ ପାଇଁ କୋଉ ଗୀତ ଡେଡିକେଟ୍ କରିବେ ଟିକେ?
ପାପାଙ୍କ ପାଇଁ ପାପାଙ୍କର ଫେଭରେଟ ଗୀତ ହେଉଛି ପୁରୁଣା ଗୀତ। ତ ସେଇଟା ଗୋଟେ ଗୀତ ବାପାଙ୍କୁ ବହୁତ ଭଲ ଲାଗେ, ଟିକେ ସ୍ୟାଡ୍ ଟାଇପ୍ର ଗୀତ,
ହଁ, ସିଓର
ପ୍ଲିଜ।
ବଟ୍ ବହୁତ ଫେଭରେଟ ପାପାଙ୍କର।
ସିଓର।
କାଚ କାନ୍ଥର ଏ ପାଖେ ମୁଁ ସେ ପାଖେ ଜୀବନ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ।
क्या बात है! ପାପାଙ୍କ ପାଇଁ କଲେ ମମି ପୁଣି ରାଗିବେ ଯେ। ମମିଙ୍କ ଫେଭରେଟ୍ କୋଉଟା?
ମାମା ତ ଏବେ ରିସେଣ୍ଟଲି ମୋର ଗୀତ ସବୁ ସେ ଶୁଣେ, ତାର ମୋ ଗୀତ ଫେଭରେଟ୍ ହେଇଯାଇଛି।
ବାଧ୍ୟତାମୂଳକ ସେ ଶୁଣିବେ, because ଆପଣଙ୍କ ସହିତ ସବୁବେଳେ ବି ସେ ଥାଆନ୍ତି।
ହଁ, ମାନେ ଯୁଆଡ଼େ ବି ଯାଏ ମାମା ମୋ ସହିତ ଯାଏ, ମାନେ ରେକର୍ଡ଼ିଂସ୍ ହଉ, ଶୋଜ୍ ହଉ, ଯେତେ କଷ୍ଟ ହେଲେ ବି ସିଏ ବାହାରିବ ଆଗ।
ନାନୀଙ୍କୁ କେତେବେଳେ ନେଇକି ଯାଉନ?
ନାନୀ ଟିକେ ଲାଇକ୍ ମୁଁ କ'ଣ ପ୍ରଥମେ ପ୍ରଥମେ ପୁରୁଣା ଗୀତରୁ ଷ୍ଟାର୍ଟ ହୁଏ, ଧୀରେ ଧୀରେ ମାନେ ଲତା ମଙ୍ଗେଶକର, ଆଶା ଭୋସଲେ ଏଇ ଟାଇପ୍ର ଓଡ଼ିଆ ଗୀତ, ତାପରେ ସବୁ ପୁରୁଣା ହଉ।
ନାଇଁ, ନାନୀଙ୍କୁ ସାଙ୍ଗରେ କେତେବେଳେ କୁଆଡ଼େ ନେଇକି ଯାଉନ?
ସିଏ ମୁଁ କହୁଛି ନାନୀ ଯାଏନି because ସିଏ ପୁରୁଣା ଗୀତ ଏତେ ଶୁଣେନି।
ଓହୋ, ଆଚ୍ଛା,
ତାହେଲେ ତାଙ୍କୁ ନୂଆ ଗୀତ ଭଲ ଲାଗେ। ଆଚ୍ଛା,
ହଁ, ଯୋଉଠି ନୂଆ ଗୀତ ଚାଲିଥିବ ସେଇଠି ସିଏ ହଁ ମୁଁ
ତାହେଲେ
ସେଇଠି ସେ ଯାଆନ୍ତି।
ଯିବି।
ନାନୀଙ୍କୁ କ'ଣ ନୂଆ ଗୀତ, କୋଉ ନୂଆ ଗୀତଟା କୁହନ୍ତି ଆଉ ଏଇଟା ଟିକେ ଗାଇଲୁ। ଆଚ୍ଛା, ଘରେ ତ ସଞ୍ଚିତା କେବେ ଡାକୁନଥିବେ, ଘରେ କ'ଣ ଡାକୁଥିବେ?
ନା ନା, ଚିକି ଚିକି।
ସାଞ୍ଚୁ, ଚିକି, ତାଙ୍କ ନାଁ ଟିକି।
ଚିକି, ଓହୋ,
ନା ନା, ମୋର ଗୋଟେ ନାଁଟା ସହିତ ତାର ନିକି ଦିଆହେଲା ବୋଲି ମୋର ଚିକି ଦିଆହେଲା। ମୁଁ କହିଲି ମୋର ଗୋଟେ ଅଲଗା ଭାବିଲେନି କିଛି ନା ନାଇଁ, ରାଇମିଂ ହଉଛି ନିକି ଚିକି।
ନିକି ଚିକି, ଓକେ। ସୋ ମମିଙ୍କ କୋଉଟା ଫେଭରେଟ୍ ମମିଙ୍କୁ ବନେଇବା ପାଇଁ?
ମାମାର ଅଛି ଦି ତିନିଟା ଫେଭରେଟ୍ ଗୀତ ଅଛି।
ଗୋଟେ ଟିକେ ପାପାଙ୍କର ଫେଭରେଟ୍ ହେଇଗଲା ନା, ମମିଙ୍କ ଫେଭରେଟ୍ ନହେଲେ ଭଲ ଲାଗିବନି।
ଗୋଟେ ଗୋଟେ।
दिल चीज क्या है आप मेरे जान लीजिए, बस एक बार मेरा कहा, बस एक बार मेरा कहा मान लीजिए, बस एक बार मेरा कहा मान लीजिए, दिल चीज क्या है आप मेरी जान लीजिए।
क्या बात है, क्या बात है! ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ। ସୋ ନିକିଙ୍କ ଫେଭରେଟ୍ ତ ହବ, କିନ୍ତୁ ବାଦଲ ଆମକୁ ଭଞ୍ଜନଗରରୁ ଫୋନ କରିଛନ୍ତି। କ'ଣ କହୁଛନ୍ତି ବାଦଲ? ଚାଲନ୍ତୁ କଥା ହେବା ତାଙ୍କ ସହିତ।
Good morning.
Merry Christmas Badal.
Merry Christmas,
Good morning madam and sir,
ଆଜ୍ଞା,
Merry Christmas.
Merry Christmas.
Merry Christmas.
Sir, ଦିଦିଙ୍କୁ ଗୋଟେ ହ୍ୟାଲୋ।
ଆଜ୍ଞା।
ହଁ, ଆପଣ ଟିଭିର ଭଲ୍ୟୁମ୍ ଟିକେ ବନ୍ଦ କରିଦିଅନ୍ତୁ, ତାହେଲେ ବଢ଼ିଆ ସେ କଥା ହେଇପାରିବେ।
ହଁ, ମୁଁ ଟିଭିର ଭଲ୍ୟୁମ୍ ତ ପୁରା କମେଇ ଦେଇଛି, କିନ୍ତୁ ମୁଁ
ଆଜ୍ଞା।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଦିଦିଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଦିଦିଙ୍କୁ ଗୀତ ଛଡ଼ା ଆଉ କିଛି କିଛି ଭଲ ଲାଗେ? କ'ଣ କ'ଣ ଭଲ ଲାଗେ?
ଗୀତ ଛଡ଼ା ମତେ ଗୀତ ଛଡ଼ା ବହୁତ ଜିନିଷ ଭଲ ଲାଗେ।
କ'ଣ କ'ଣ?
ଫାର୍ଷ୍ଟ ମତେ ପାଠ ପଢ଼ିବାକୁ ଭଲ ଲାଗେ।
ସେ ଯେ ଇଞ୍ଜିନିୟର ନା?
ପାଠ ପଢ଼ିବାକୁ ଭଲ ଲାଗେ, ଆଉ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ବହୁତ ଭଲ ଲାଗେ। ବହୁତ ମସ୍ତି କରେ ମୋ ସାଙ୍ଗମାନେ। କିଛି ମାନେ ଯଦି ମୋର ଶୋଜ୍ କି ରେକର୍ଡ଼ିଂସ୍ ନଥିବ ତାହେଲେ ଆଇଦର ମୁଁ ପଢ଼ୁଥିବି ଆଉ ସାଙ୍ଗମାନଙ୍କ ସହିତ ବୁଲୁଥିବି।
ସାଙ୍ଗମାନଙ୍କ ସହିତ ବୁଲୁଥିବ କି? ଫେଭରେଟ୍ ସାଙ୍ଗ ସବୁ କିଏ କିଏ?
ମୋର ଆକ୍ଚୁଆଲି ମାନେ ମୋ ସାଙ୍ଗମାନେ ସବୁବେଳେ ମୋତେ କୁହନ୍ତି, ନା ନା, ମୋର ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ବଟ୍ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି ଜଣ ଜଣଙ୍କ, ମାନେ ଲୋକମାନଙ୍କର ଥାଆନ୍ତି ନା ବେଷ୍ଟ ଫ୍ରେଣ୍ଡ ଜଣେ କି ଦି ଜଣ, ମୋର ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି।
ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଅନ୍ତି ନା? ବେଷ୍ଟ ଫ୍ରେଣ୍ଡ, ହଁ, ଓକେ।
ଏବେ ଚାରି ପାଞ୍ଚ ଜଣ ଥାନ୍ତି।
ତ ସେମାନେ ସବୁବେଳେ, ହଁ, ତ ସେମାନେ
ଚାରି ପାଞ୍ଚ ଜଣରେ ସୀମିତ ନା ସିଏ ବି 40-50?
ନା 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 ନା, ଚାରି ପାଞ୍ଚ ଜଣରେ ସୀମିତ।
କିଏ ସେମାନେ ସବୁ?
ସେମାନେ ଆକ୍ଚୁଆଲି ମତେ କୁହନ୍ତି ତୁ ଆମ ନାଁ ଥରେ କହିବୁ ଟିଭିରେ।
ହଁ, ମୁଁ ଏଥର ମୌକା ଦଉଛି, ବେଷ୍ଟ ଫ୍ରେଣ୍ଡସ୍ ମାନଙ୍କ ନାଁ କୁହ, କାହିଁକିନା ୟା
କୁହନ୍ତୁ କୁହନ୍ତୁ କୁହନ୍ତୁ।
ବେଷ୍ଟ ଫ୍ରେଣ୍ଡସ୍,
ପରେ ସେମାନେ ମୋ ଫ୍ରେଣ୍ଡ ବି ହେବେ ନା।
ହଁ, ବେଷ୍ଟ ଫ୍ରେଣ୍ଡସ୍ ମୋର ଶ୍ୱେତା, ପ୍ରତୀକ୍ଷା, ଜେପି, ସୌରଭ, ରାଜଶ୍ରୀ, ଶ୍ରୀଦିବ୍ୟା, ଏତିକି, ଆଉ ଚିକୁନ। ଏମାନେ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡସ୍। ଏମାନେ ମାନେ ଲାଇକ୍ ସବୁ ସିଚୁଏସନରେ ମୋ ସାଙ୍ଗରେ ଥାଆନ୍ତି। ତ
ଆଉ କେତେବେଳେ ପାର୍ଟି ଆଉ ଗେଟ୍ ଟୁଗେଦର କି ମଜାମସ୍ତି ମାନେ ଏଇ ସଞ୍ଚିତା ଗୀତ।
ହଁ, ସେଇଟା ତ ଥାଏ, ମାନେ ଥିବେ ଥିବେ ଯେତିକି ବୋର୍ ହେବେ, ଆରେ ତୁ ଗାଇଦେରେ, ବୋର୍ ଲାଗିଲାଣି। ତ ମୁଁ କିନ୍ତୁ ସେ ଟାଇମ୍ରେ ଗାଏନି। ମୁଁ କହିବି ମୁଁ ତ ସବୁବେଳେ ଗାଉଛି, ତମେମାନେ ଟିକେ ଗାଅ, ମୁଁ ଟିକେ ଏଣ୍ଟରଟେନ୍ ହେଇଯାଏ।
ଭାव ନିଅନ୍ତି ନା? ଓକେ, ସେତେବେଳେ ସଞ୍ଚିତା ଟିକେ ଭାव ନିଅନ୍ତି ନା କଣ?
ସିଙ୍ଗର ମାନେ ଟିକେ ସେଇ ଟାଇମ୍ରେ ଟିକେ ରହିଯାଆନ୍ତି, ନା ନା ମୁଁ ଗାଇବିନି।
ଟିକେ ଭାव, ହଁ, ଟିକେ ଭାव ଖାଇବା କଥା।
Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମେ କ୍ରିସମାସର ସେଲିବ୍ରେସନ ପୁରାପୁରି ଏକଦମ ସେ ଜମେଇ ଦେଇଛୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ନ୍ୟୁଜ୍ 7ର ଏ ପ୍ଲାଟଫର୍ମରେ।
ଚିକି ଖାଇକି, ଚିକି ଖାଇକି, ଚିକି ଖାଇକି।
ହଁ, ଚିକି ଖାଇ
ମୋ ନିକନେମ୍ ଚିକି।
ଓହୋ, ଚିକି ଖାଇ କ'ଣ?
ଚିକି ଖାଇକି।
ଚିକି ଚିକି ଖାଇକି।
ଓହୋ, ଚିକି ଖାଇକି। ମତେ ତ ଦେଇନାହାନ୍ତି ଚିକି। ତାହେଲେ ଦି ଜଣ ଦି ଭଉଣୀ ବୋଧେ ଖାଇ ଦେଇଛନ୍ତି, ଲୁଚି ଲୁଚି ଖାଇ ଦେଇଛନ୍ତି ବ୍ରେକ୍ ବେଳେ। ସୋ ଆମେ ସଞ୍ଚିତା ଶୁଭଦର୍ଶିନୀଙ୍କ ସହିତ କଥା ହେଉଛନ୍ତି। ତାଙ୍କୁ ଆପଣମାନେ ସୋସିଆଲ ପ୍ଲାଟଫର୍ମରେ ବହୁତ ଥର ଦେଖିଛନ୍ତି, ବହୁତ ଗୁଡ଼ିକ ସଙ୍ଗସରେ ଦେଖିଛନ୍ତି। ବର୍ତ୍ତମାନ ଆମ ସହିତ ଶୁଭସ୍ମିତା ଅଛନ୍ତି ଟେଲିଫୋନରେ କଟକରେ।
କଟକରୁ।
Good morning.
Good morning.
Good morning ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
Good morning.
Good morning. କ'ଣ ପ୍ରଶ୍ନ ଶୁଭ?
ହ୍ୟାଲୋ ଦିଦି, good morning.
Good morning, Merry Christmas.
Merry Christmas ଦିଦି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ?
ଦିଦି, ମୁଁ ବି ବହୁତ ଭଲ ଅଛି।
ଓକେ, କ'ଣ ପ୍ରଶ୍ନ?
ଭାଇ, ଦିଦି, ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ପ୍ରଶ୍ନ ଆକ୍ଚୁଆଲି ମୁଁ ଦିଦିଙ୍କ ଫେଭରେଟ୍ ଗୀତ ଶୁଣିବା ପାଇଁ ଚାହୁଁଛି। ଆଉ ଦିଦିଙ୍କୁ କୋଶ୍ଚିନ୍ ହେଉଛି, ଦିଦିଙ୍କ ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି?
ଓକେ, ଆପଣ କ'ଣ ପଢୁଛନ୍ତି?
ଭାଇ, ମୁଁ ଆପଣଙ୍କୁ ମୋ ଷ୍ଟୋରି କହିଥିଲି ଭାଇ, ମୁଁ ବ୍ଲାଇଣ୍ଡ।
ହଁ, ନାଇଁ, ନିଶ୍ଚୟ ପଢୁଛନ୍ତି ନା ପାଠ ପଢା ଛାଡ଼ିଲେଣି?
ପାଠ ପଢା ଆକ୍ଚୁଆଲି ଭାଇ, ମୁଁ ପାଠ ବ୍ଲାଇଣ୍ଡ ହେଲା ପରେ ଆଉ ପାଠ ପଢି ପାରିଲିନି।
ନା,
ବିଲକୁଲ ନୁହେଁ, ପାଠ ପଢନ୍ତୁ। ବ୍ରେଲି ଲିପିରେ ପାଠ ପଢାଯାଉଛି, ତେଣୁ ଆମେ ଅନୁରୋଧ କରିବୁ, ଟିମ୍ ନ୍ୟୁଜ୍ 7 ଆପଣଙ୍କୁ ଅନୁରୋଧ କରିବ, ଆପଣ ପାଠ ପଢା କଣ୍ଟିନ୍ୟୁ ରଖନ୍ତୁ, Because Braille ଲିପିରେ ପ୍ରତ୍ୟେକଟି କୋର୍ସ ଅଛି।
ବିଲକୁଲ ବିଲକୁଲ।
ଏବଂ ଯେଉଁ ବ୍ଲାଇଣ୍ଡ ବୋଲି ନିଜକୁ ଭାବୁଛନ୍ତି, ସେମିତି ଭାବନ୍ତୁ ନାହିଁ। ଆଜି ବଡ଼ ଦିନରେ ଏ ଶପଥ ନିଜ ପାଇଁ ନିଅନ୍ତୁ କି ଆପଣଙ୍କୁ ସାଣ୍ଟାକ୍ରୁଜ ଏତିକି ଅନୁରୋଧ କରୁଛନ୍ତି ଆପଣଙ୍କୁ କି ଆପଣ ପାଠ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବହୁତ ଚାକିରିର ସୁବିଧା ମଧ୍ୟ ଅଛି, ତେଣୁ ଆପଣ ନିଜକୁ କମଜୋର ବୋଲି ଭାବନ୍ତୁ ନାହିଁ।
ହଁ, ସ୍ୱାବଲମ୍ବୀ ହୁଅନ୍ତୁ ଆଣ୍ଡ ବିଲକୁଲ ମିଠା ଭଏସ ଅଛି, ଆହୁରି ଆଗକୁ ଯାଆନ୍ତୁ, ଆମେ ୱିଶ କରିବୁ। bye.
Thank you very much. So Sanchita, ପାଠପଢ଼ା ସେପଟେ, ଇଞ୍ଜିନିୟରିଂ, ଆଣ୍ଡ ସେଠି ତ ବହୁତ ସାରା ବୟଫ୍ରେଣ୍ଡସ୍ ଥିବେ।
ନା ନା ନା, ସେଇଗୁଡ଼ା ନାହିଁ ମୋର।
କାରଣ ଭଏସରେ ଫିଦା ହେଇକି କେହି ବି ପ୍ରପୋଜ କରିନାହାନ୍ତି?
ସେ କରିଛନ୍ତି, ବଟ୍ ମୁଁ
କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ ପାଇଥିଲ?
ପ୍ରପୋଜ, ଫାର୍ଷ୍ଟ ପ୍ରପୋଜ
ଏତେ ମିଳିଥିଲା, ମନେ ପଡୁନି?
ନା ନା, ମୋର ଆକ୍ଚୁଆଲି ମାନେ କ୍ଲାସ୍ 5ରେ ଆକ୍ଚୁଆଲି ଗୋଟେ ପିଲା ଥିଲା, ବଟ୍ ମୁଁ ମାନେ କ'ଣ, ମୁଁ ସମସ୍ତଙ୍କ ସହିତ ଇକ୍ୱାଲି ମିଶେ, ତ ମୁଁ ତା ସହିତ ପୁରା ଭାଇ ଭଳିଆ, ହଁ ମୋ ଭାଇଟା ପୁରା ଏଇଭଳିଆ କଥା ହୁଏ। ତାପରେ ଅଲ୍ ଅଫ୍ ଏ ସଡନ୍ କ'ଣ ହେଇଗଲା, ମୁଁ ମୋତେ ସେତେବେଳେ ଭଲ ଲାଗେନି ଏସବୁ ଜିନିଷ।
ସିଏ ଭାଇ ଭାବିନି ମନରେ।
ମୁଁ ସେଇଆ ଦେଖିକି ମୁଁ ପୁରା କାନ୍ଦିଲି, ଟିଚରକୁ ଯାଇ କମ୍ପ୍ଲେନ୍ କଲି, ମ୍ୟାମ୍ ଏମିତି କହୁଛି।
ଓକେ, ସେଇଟା ମମିକି ଆସି କହିଥିଲେ?
ମମି ଜାଣିଛନ୍ତି, ମୁଁ ସବୁ ମମିଙ୍କ ସହିତ ସେୟାର।
ମମି ଜାଣିଛନ୍ତି। ଓକେ, ତାପରେ it's continue.
ତାପରେ କିଛି କଣ୍ଟିନ୍ୟୁ ନାହିଁ।
କ୍ଲାସ୍ 5 ପରେ ଆଉ କେହି ପ୍ରପୋଜ କରିନାହାନ୍ତି?
କଲେଜ
ତାପରେ କ୍ଲାସ୍ 7ରେ, କ୍ଲାସ୍ 9ରେ, କ୍ଲାସ୍ 11।
ସବୁ ଅଡ୍ ନମ୍ବରରେ ପ୍ରପୋଜାଲଟା ମିଳୁଛି ନା କି?
ସବୁ
ମୁଁ କାହା ସହିତ ବେଶୀ ମାନେ ଏସବୁ ମ୍ୟାଟର ଟିକେ ଆଗକୁ ଆସିଲା ମାନେ ଦୂରରେ ରହିଯାଅ, ମୁଁ ସେଇଟା ନାହିଁ।
ବର୍ତ୍ତମାନ ଆଇଟିଆର କଲେଜ ଭିତରେ, ବର୍ତ୍ତମାନ ଆଇଟିଆର କଲେଜ ଭିତରେ
କଲେଜରେ ବି
ନାଇଁ, ସବୁ ଫ୍ରେଣ୍ଡସ୍ ମୋର।
ସବୁ ଫ୍ରେଣ୍ଡସ୍ କେହି ପ୍ରପୋଜ କରୁନାହାନ୍ତି?
ନାଇଁ ନାଇଁ।
ଗୋଟେ ହ୍ୟାଣ୍ଡସମ୍ ମୁଣ୍ଡା ଯେତେବେଳେ ଦେଖନ୍ତି, ସେ ଯଦି ପ୍ରପୋଜ ନ କରୁଛି ବଟ୍ ଆପଣଙ୍କୁ ନ ଦେଖୁଛି, ତାହେଲେ ମନରେ କଷ୍ଟ ହଉନି?
ନାଇଁ, ନ ଦେଖନ୍ତୁ।
ନୋଟିସ୍ ନ କଲେ କଷ୍ଟ ହଉନି?
ନାଇଁ, ନ କରନ୍ତୁ, ଗୀତ ନୋଟିସ୍ କରିଦିଅନ୍ତୁ, that's ଇଟ୍।
ଯୋଉ କ୍ରଶ୍ ଯୋଉ କୁହାଯାଏ, ୟଙ୍ଗ ଏଜରେ ଝିଅମାନଙ୍କର କ୍ରଶ୍ ଥାନ୍ତି କି ଆପଣଙ୍କ?
ମୋର ସବୁ ଫିଲ୍ମ ଷ୍ଟାର୍ସ, ମାନେ ଫିଲ୍ମ ଷ୍ଟାର୍ସ ଇନ୍ the sense.
ସବୁ ଫିଲ୍ମ ଷ୍ଟାର, କ୍ଲାସ୍ teachers. ହଁ,
ହଁ, ଟିଚର ଜଣେ ଆମ କ୍ଲାସରେ, ମାନେ ଏବେ ଆମର ଜଣେ ଅଛନ୍ତି, ମୁଁ ନାଁ କହିବିନି।
ଧୀରେ ଧୀରେ ଧରା ପଡୁଛନ୍ତି। ଓକେ, ଆଣ୍ଡ ଯୋଉ ଫିଲ୍ମ ଷ୍ଟାର୍ସ କିଏ ଆପଣଙ୍କୁ?
ଫିଲ୍ମ ଷ୍ଟାର୍ସ ମୋର ମାନେ ବଲିଉଡ ଷ୍ଟାର୍ସ କାର୍ତିକ ଆର୍ୟନ ମୋ ଫେଭରେଟ୍,
ଓକେ,
ଓ, क्या बात है!
ଆଉ ହିମାଂଶ କୋହଲି ବି ଭଲ ଲାଗନ୍ତି।
Thank ଗଡ୍ କୌଣସି ଖାନ ନା କହିନାହାନ୍ତି।
ନାଇଁ, ଏବେକା ଯୋଉମାନେ ଆସିଛନ୍ତି ମୁଁ ଟିକେ ତାଙ୍କ ଉପରେ ବେଶୀ।
ତାଙ୍କ ଏଜ୍ ସହିତ ସେ ସାମିଲ କରିବେ ନା କ୍ରଶ। ସଞ୍ଚିତା, ବହୁତ ସାରା ଆପଣଙ୍କ ପ୍ଲାଟଫର୍ମରେ ଆସିଛି, ୟୁଟ୍ୟୁବ ପ୍ଲାଟଫର୍ମରେ ଆପଣଙ୍କର ବହୁତ ସାରା ଗୀତ ଆସିଛି, ବଟ୍ ଡୁଏଟ୍ ନମ୍ବର୍ସ ବହୁତ ଅଧିକା, ସୋଲୋ ନମ୍ବର୍ସ କମ୍,
ହଁ ହଁ ହଁ
ସୋଲୋ ବହୁତ କମ୍।
କାହିଁକି?
Because first ମୁଁ ଷ୍ଟାର୍ଟ ହିଁ କରିଥିଲି ଡୁଏଟ୍ରୁ, ସୁନାର ଚଢ଼େଇରୁ।
ୟେସ୍।
ଆଉ ସେଇଟା ଯେତେବେଳେ ମାନେ 2 ମିଲିୟନ କ୍ରସ୍ କରିଗଲା, ତାପରେ ମୋତେ ସିନ୍ଦୁର ମଥାରେ ତୋର ସୁମିତ ଭାଇଙ୍କ ସହିତ ଗାଇଥିଲି। ସିଏ ସେଇ ସୁନାର ଚଢ଼େଇଟା ଦେଖିକି ହିଁ କହିଥିଲେ କି ମୁଁ ଆଙ୍କୁ କୋ ସିଙ୍ଗର ହିସାବରେ ନେବି। ତାପରେ ସୁନାର ଚଢ଼େଇ ଯିଏ କରିଥିଲେ ଲୋରିଆ ଗ୍ରୁପ୍ ଅଫ୍ ୟୁନିଟ୍ସ, ଯେଉଁ ନିହାର ଭାଇ, ସେ ଡିରେକ୍ସନ୍ ଦେଲେ। ତ ସିଏ ତାଙ୍କର ଲୋରିଆ ଗ୍ରୁପ୍ ଅଫ୍ ୟୁନିଟ୍ସରେ ସିଏ ଆଉ ଗୀତ କଲେ, ଆଉ ସିଏ ମୋଷ୍ଟଲି ଡୁଏଟ୍ସ ଗୁଡ଼ା ହିଁ କରନ୍ତି।
ହୁଁ ହୁଁ
ତ ସିଏ ଆହୁରି ଡୁଏଟ୍ସରେ ଯେହେତୁ ସୁନାର ଚଢ଼େଇ ମାନେ ଏତେ ଭ୍ୟୁଜ୍ ହେଇଥିଲା, ତ ତାପରେ ସିଏ ବି ଯେଉଁ ଗୀତଟା ଦେଲେ ସିଏ ବି ଡୁଏଟ୍ ହିଁ ଥିଲା। ତ ସେଇ ମାନେ ଏମିତି କିଛି ଡୁଏଟ୍ ଦିଆହବ କହିକି ନ ହେଇକି
ଓକେ,
ତାପରେ ସତ୍ୟଜିତଙ୍କ ସହିତ ବି ଗୋଟେ ଗୀତ ଆସିଲା ଆପଣଙ୍କ ରେ ପିୟା।
ମାନେ ଲାଇକ୍ ହଉ ହଉ। ହଁ ହଁ ହଁ, ସେଇଟା ଆକ୍ଚୁଆଲି ରେକର୍ଡ଼ିଂ ବହୁତ ଶୀଘ୍ର ହେଇଯାଇଥିଲା, ରିଲିଜ୍ ଟିକେ ଲେଟ୍ରେ ହେଲା। ଓରିପିଆ ଗୀତ ସେଇଟା ସ୍ଥିତା ପଟ୍ଟନାୟକ ତାଙ୍କ ପ୍ରଡକ୍ସନ୍। ସିଏ ମୋତେ ବହୁତ ମାନେ ବହୁତ ଚାନ୍ସ ଦେଇଛନ୍ତି କହିବାକୁ ଗଲେ, ମାନେ ମ୍ୟୁଜିକ୍ ଭିଡ଼ିଓଜ ହଉ।
ସୋ ଆଗକୁ କିଛି ସୋଲୋ ନମ୍ବର୍ସ ଆସିବ?
ହଁ, ସୋଲୋ ନମ୍ବର୍ସ ଆସିବାର ଅଛି।
ବଟ୍ ଏପର୍ଯ୍ୟନ୍ତ ଆମେ ସିନେମାରେ ଦେଖିବାକୁ ପାଇଲୁନୁ, ଆପଣଙ୍କୁ ଶୁଣିବାକୁ ପାଇଲୁନୁ।
ସୋ ଆଜିକାଲିର ୟଙ୍ଗ ପିଢ଼ି ମାନେ କେବଳ କଭର ସଙ୍ଗ ଭିତରେ ରହିଯାଉଛନ୍ତି।
ଆପଣ
କଭର ସଙ୍ଗ ସେ ତାଙ୍କ ନିଜ ୟୁଟ୍ୟୁବରେ କରୁଛନ୍ତି।
ହଁ, Because ସମସ୍ତଙ୍କୁ ମୁଭିଜରେ ଚାନ୍ସ ତ ମିଳୁନି, because କିଛି ଜଣ ସିଙ୍ଗର୍ସ ଅଛନ୍ତି, ସେମାନେ ଗାଉଛନ୍ତି, ସେମାନେ ଗଲା ପରେ ମେ ବି ଆମକୁ ମିଳିବ।
ଯୋଉ
ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ଉପରେ ଇଚ୍ଛା ତାଙ୍କର।
ନିଶ୍ଚୟ ଚାନ୍ସ ତ ମିଳିବ, ଚାନ୍ସ ମିଳିବ। ଏଇଠି ମଧ୍ୟ ଏଇ ପ୍ଲାଟଫର୍ମରେ ସିଏ ଗୀତ ଗାଇବେ। ୟେସ୍, welcome back. ଦେଖୁଛନ୍ତି କ୍ରିସମାସର ଏ ମର୍ଣ୍ଣିଂରେ ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶା ଏବଂ ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସଞ୍ଚିତା ଶୁଭଦର୍ଶିନୀ, ଯାହାଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିଛୁ ଏବଂ ଆପଣମାନେ ମଧ୍ୟ କଥା ହେଉଛନ୍ତି। କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ସହିତ ଆପଣମାନେ ନିହାତି ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିବେ ଏବଂ କଲ୍ କଲାବେଳେ ଟେଲିଭିଜନର ଭଲ୍ୟୁମକୁ ଆପଣଙ୍କର ମ୍ୟୁଟ୍ ରଖିବା ପାଇଁ ଅନୁରୋଧ ରହୁଛି।
ମ୍ୟୁଟ୍ ରଖିବେ।
ଏ ବଡ଼ ଦିନରେ ଆପଣଙ୍କୁ ହାତ ଯୋଡ଼ି ଏଇ କଥାଟି।
ଓକେ ସଞ୍ଚିତା, ଗୋଟେ ହେଭି ପ୍ରଶ୍ନ, ମାନେ ଆପଣଙ୍କ ସହିତ ବହୁତ ସାରା ୟଙ୍ଗ ପିଲାମାନେ ବର୍ତ୍ତମାନ ଆସୁଛନ୍ତି ମାର୍କେଟକୁ, ଆଉ ଆମେ ବଲିଉଡ ଉପରେ ଡିପେଣ୍ଡ କରୁନେ, ଆପଣମାନେ ହିଁ ସବୁ ଗୀତ ଷ୍ଟେଜ ଶୋ କରୁଛନ୍ତି, ଗୀତ ଗାଉଛନ୍ତି, ବଟ୍ ୟାର ଫ୍ୟୁଚର କ'ଣ?
ହଁ,
କୋଉ ବି ସିଙ୍ଗର୍ସ ମାନଙ୍କୁ ଆମେ ଲଙ୍ଗ ରନିଂରେ ଦେଖିପାରୁନୁ,
ଫ୍ୟୁ ହଁ, because ମାନେ ସମସ୍ତଙ୍କର ଗୀତ ସହିତ ପାଠଟା ବି ରହୁଛି। ତ ଯେତେବେଳେ ସେମାନେ ମାନେ ହାୟର ଷ୍ଟଡିଜ୍ ନେଉଛନ୍ତି, ତାପରେ ଜବ୍ ପାଇଁ ବି କନଷ୍ଟାଣ୍ଟ ସୋର୍ସ ଅଫ୍ ଇନକମ୍, ସେମାନେ କି ପ୍ରଫେସନ୍ କରିପାରୁନାହାନ୍ତି ମ୍ୟୁଜିକକୁ।
ବଟ୍ ପୂର୍ବରୁ ତ କରୁଥିଲେ। ମାନେ ଆମେ ଯଦି ଇରା ମହାନ୍ତି, ତପୁ ମିଶ୍ର, ବହୁତ ସାରା ନାଁ।
ହଁ, ସେମାନେ ପୁରା ହୋଲ୍ ହାର୍ଟେଡଲି ମାନେ ମ୍ୟୁଜିକଟାକୁ ହିଁ ପ୍ରଫେସନ୍ କରୁଛନ୍ତି, ବଟ୍ ଏବେ ସାଇଡ୍ ବାଇ ସାଇଡ୍ ହିଁ ମାନେ ଲୋକମାନେ ମାନେ ଭାବୁଛନ୍ତି କି ମୁଁ ଜବ୍ ବି ଗୋଟେ କରିବି, ତା ବାଦେ ଗୀତ ବି ଗାଇବି। ତ ସେଇଟାକୁ ରଖିକି
ସୋ ଏଥିରେ ହେଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତ କିଛି ଗ୍ରୋ ହବନି ଆପଣମାନଙ୍କୁ କାଲି। ଲାଇକ୍ ଆପଣ ଇଞ୍ଜିନିୟରିଂ କରିଛନ୍ତି ମାନେ କାଲି ଗୋଟେ ଭଲ ଜବ୍ ପାଇବେ, ମଲ୍ଟି ବିଲିୟନିୟର କମ୍ପାନୀକୁ ଆପଣ ଯିବେ ଜବ୍ କରିବା ପାଇଁ, ସାଇଡ୍ ବାଇ ସାଇଡ୍ ଆପଣ ଗୀତ ଗାଇବେ।
ମ୍ୟୁଜିକ୍। ହଁ, ଏବେ ଦେଖିବାକୁ ଗଲେ ମ୍ୟୁଜିକ୍ ପାଇଁ ମେନ୍ ହେଉଛି ଟାଇମ୍ ଦେବା ଦରକାର। ତ ଟାଇମ୍ ତମେ ରିଆଜ ୱେରେ ଦିଅ କି କୋଉଠି ଗାଇକି ଦିଅ, ମେନଲି କଭର୍ସ କରିବାର ମେନ୍ ପଏଣ୍ଟ ହେଉଛି କି ତମେ ନିଜର ଟ୍ୟାଲେଣ୍ଟଟା ଦେଖେଇ ପାରିବ। ତ ତମେ ଯଦି ଜବ୍ କରୁଛ, ସାଇଡ୍ ବାଇ ସାଇଡ୍ ତମେ କଭର୍ସ କଲା ମାନେ ୟୁଟ୍ୟୁବରେ ବି।
ସୋ ସଞ୍ଚିତା ଯଦି ଆଗାମୀ ଦିନରେ ଯଦି ଚାକିରି ପାଆନ୍ତି, ତାହେଲେ ସେଇ ଜିନିଷଟି ସେ ଜାରି ରଖିଥିବେ।
ହଁ,
ଆଣ୍ଡ ଆପଣଙ୍କର କ'ଣ ଇଚ୍ଛା, ଏଇଠି ହୋଲ୍ ହାର୍ଟେଡ୍ ଇଣ୍ଡଷ୍ଟ୍ରିକୁ ଦେବେ ଅର୍ ଜବ୍ କରିବେ?
ନା, ମୁଁ ଦିଟା ଯାକ ସାଇଡ୍ ବାଇ ସାଇଡ୍ ହିଁ ନେବି।
ଆଣ୍ଡ କଭର ଯଦି ବଲିଉଡର ଦେଖିବା, ବଲିଉଡର ହିନ୍ଦୀ ସିଙ୍ଗର୍ସ ମାନେ ଯୋଉ କଭର୍ସ ଗୁଡ଼ିକ କଲେ, ସେମାନେ ନ୍ୟୁଲି ଯୋଉଗୁଡ଼ିକ ଲଞ୍ଚ ହେଉଛି ସେଇ ଗୀତ ଗୁଡ଼ିକ କଭର୍ସ କରୁଛନ୍ତି, ବଟ୍ ଆପଣ ଯୋଉଗୁଡ଼ିକ କରିଛନ୍ତି ସେଗୁଡ଼ିକ ଅଲରେଡି
ହୁଁ,
ବହୁତ ପୁରୁଣା।
ବହୁତ ପୁରୁଣା।
ପାଷ୍ଟ ଡେଜ୍ରେ ହିଟ୍ ଥିଲା, ପାଷ୍ଟ ଡେଜ୍ରେ ବହୁତ ବଡ଼ ହିଟ୍ ଥିଲା, ସେଇ ଗୀତ ଗୁଡ଼ିକର କଭର୍ସ କରୁଛନ୍ତି। ୱାଇ?
ହଁ, because ଏମିତି କିଛି ଗୀତ ଅଛି, ମାନେ ନୂଆ ଗୀତ କରିବାର ଗୋଟିଏ ହିଁ ରିଜନ୍ ଥାଏ କି ନୂଆ ଗୀତ ଯେତେବେଳେ ସର୍ଚ୍ଚ କରନ୍ତି ଲୋକମାନେ, ତଳେ ଆସିଯିବ, ଲାଇକ୍ ଏଇଟା ଆସିଯିବ, ତ ତମ ଭ୍ୟୁଜ୍ ବଢ଼ିବ। ତ ସେଇଟାକୁ ନେଇକି ହିଁ ନୂଆ ଗୀତର କନସେପ୍ଟ। ତ ପୁରୁଣା ଗୀତ କରିବାର ଗୋଟିଏ ମେନ୍ ରିଜନ୍ ହେଉଛି ଲୋକମାନେ ସେ ଗୀତ ଭୁଲି ଯାଉଛନ୍ତି, ବହୁତ ଫେଭରେଟ୍ ତାଙ୍କର ଗୀତ, ଆଉ ଯେତେବେଳେ ଏ ଫେଭରେଟ୍ ଗୀତ ଗୋଟେ ନୂଆ ଭର୍ଜନରେ ଆସୁଛି, ସେଟା ସେମାନେ ଶୁଣିବାକୁ ଚାହିଁବେ। ତ ସେଇଥିପାଇଁ କି ଆମେ ପୁରୁଣା ଗୀତକୁ ଆଗ କରିଥିଲୁ।
ଓକେ, ଗଗନ ଭାଇ ନମସ୍କାର।
ନମସ୍କାର କେପି ଗୁଡ଼ି।
ଆପଣ ତ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗତ କିଛି ଦିନ ତଳେ ଆମେ ବି ଆପଣଙ୍କ ସହିତ ସକାଳ ବିତେଇଥିଲୁ।
ଆଜ୍ଞା ହଁ, କେପି, ଗୁଡ଼ି, ସଞ୍ଚିତା ସମସ୍ତଙ୍କୁ ମୁଁ ଫାଷ୍ଟ ମେରି ଖ୍ରୀଷ୍ଟମାସ ଜଣାଉଛି।
ଗଗନ ମେହୁରା,
ଆଜ୍ଞା,
Thank you, ଆପଣଙ୍କୁ
Mary
ଆପଣଙ୍କୁ ମଧ୍ୟ।
ମଧ୍ୟ।
କ୍ରିସମାସ।
ଆଉ ମୁଁ ତ ସକାଳୁ ସକାଳୁ ଶୁଣି ସାରିଲା ପରେ ଆଡ଼ଟା ଦେଖିଲା ପରେ ମୁଁ ପୁରା ରହିଲି ପୁରା। ମୁଁ କହିଲି ନାଇଁ ନାଇଁ, ଆଜି ସକାଳୁ ସକାଳୁ
କ'ଣ ସଞ୍ଚିତାକୁ କ'ଣ ଆଶୀର୍ବାଦ ଦେବେ?
ସାର୍ ନମସ୍କାର।
ସଞ୍ଚିତାକୁ ତ ମୋର ଆଶୀର୍ବାଦ ଅଛି, ପୁରା ଅଛି ମୂଳରୁ।
ଆଜ୍ଞା
ତାପରେ ତାର ସେ କଭର ସଙ୍ଗଟା ଦେଖିକିରି ହିଁ ତାକୁ, ସେଇ ଗୀତଟା ଦେଖିକିରି ହିଁ ମୁଁ ତାକୁ ଡାକିଥିଲି।
ଆଜ୍ଞା
ହଁ, ତାଙ୍କର ଗୋଟେ ଗୀତ ଗାଇଛି।
ଆଉ ସେ ଫାଷ୍ଟ ରଜ ଉପରେ ସେ ପ୍ରୋଜେକ୍ଟଟା ଓଦା ମାଟିର ଟ୍ରାକ୍ ସଙ୍ଗଟା ଗାଇଥିଲା, ପୁରା ବଢ଼ିଆ ଗାଇଥିଲା।
ଆଜ୍ଞା।
ତାର ସେ ଉପରେ ବହୁତ ଇଏ ଆସିଛି। ସେ ସୋଲୋ ଗାଇ ଆପଣ ପଚାରିଲେ, ସେ ସୋଲୋ କହିଲାନି। ମୁଁ ସେଇଥିପାଇଁ ଭାବୁଛି, ମୁଁ କହିଲି ଆରେ ମୋ ସୋଲୋ ତ ସେ ଗାଇଛି ନା। ଆଉ ସିଏ
ନାଇଁ, ଆମେ କମ ସଂଖ୍ୟାର ବୋଲି କହିଲୁ ତ ସେଇ ଜିନିଷଟି।
ନାଇଁ, କମ୍ ସଂଖ୍ୟା କହିଲୁ, ମାନେ ଡୁଏଟ୍ର ସଂଖ୍ୟା ତାଙ୍କର ଅଧିକା। ସୋଲୋ ତ ଆମେ ଦେଖେଇଛୁ ବି ସେ
ଆଜ୍ଞା
ଆମେ ତା
ପ୍ରଥମେ
ହଁ
କାର୍ଯ୍ୟକ୍ରମ ଆରମ୍ଭ ବି କଲୁ, ଆମେ ସୋଲୋ ସଙ୍ଗରୁ ଆରମ୍ଭ କରୁଛୁ।
ଝୁମା ଝୁମା ଗୋଲାପୀ ବେଳାରେ, ବଟ୍ ସଂଖ୍ୟାଟା ଟିକେ ହାତ ଗଣତି।
ହଁ, ନାଇଁ ସେ ବହୁତ ଭଲ ଗାଏ ଆଜ୍ଞା।
ଆଜ୍ଞା, କ'ଣ ଆଶୀର୍ବାଦ ଦେବେ? କ'ଣ ଆଶୀର୍ବାଦ ଦେବେ ଆଜି ବଡ଼ ଦିନରେ?
ନାଇଁ ତ ଆଶୀର୍ବାଦ ତ ଗୋଟେ ଆଶୀର୍ବାଦ ତ ଗୋଟେ, ଆଉ ଆଶୀର୍ବାଦରେ କ'ଣ କିଛି ନଥାଏ।
ବଡ଼ ଆଶୀର୍ବାଦ କ'ଣ ରହିବ ସଞ୍ଚିତା?
ସେ ଗୋଟିଏ ଆଶୀର୍ବାଦ, ସେ ବହୁତ ବଢ଼ିଆ ଗାଉଛି, ବହୁତ ଆଗକୁ ବଢ଼ିବ। ଆଉ ଯୋଉ ଓଲିଉଡ଼ କଥା କହିଲେ, ସେ ନୋ ଡାଉଟ୍ ସେ ଗାଇବ, ଅତି ଅବିଳମ୍ବେ ଗାଇବ, ସେଥିରେ ନିଃସନ୍ଦେହ ସେ କହିବା କୁହାଯାଇପାରେ।
ହୁଁ ହୁଁ
ଚାଲ ଏଇଠି
ବହୁତ ବଢ଼ିଆ ଗାଉଛି ସେ।
ତ ହଉ, ମୁଁ କେବେ ଗାଇବି?
ଆଉ
ପ୍ଲିଜ, ତମେ ଯୋଉଠି ଅଛ ସେଇଠି ରୁହ।
ଗଗନ ଭାଇ, ମୁଁ କେବେ ଗାଇବି?
ଭାଇ ଭାଇ ଗଗନ ଭାଇ, ଭାଇ ଫୋନ କାଟି ଦିଅନ୍ତୁ ଏବେ।
ନାଇଁ ନାଇଁ, ଆଉ ଏ ତ କହିଛନ୍ତି ଗୁଡ଼ି, ଇଏ ଗୁଡ଼ି ଗାଇବ, ଆଉ ଗାଇବ, କିଛି ଅସୁବିଧା ନାହିଁ, ଗୁଡ଼ି
ଓକେ,
ଗଗନ ଭାଇ, ଆପଣ ଫୋନ ରଖିପାରନ୍ତି,
ଗାଇବ।
ଗୁଡି ଗାଇବ, ମୋ ଚାନ୍ସ ନାହିଁ। Okay, thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତମେ ରେକର୍ଡିଂ କରିବ ସାଙ୍ଗରେ ନେଇକି ଯିବ। ଭାଇ ଧନ୍ୟବାଦ।
ସୋ ସଞ୍ଚିତା, ଆପଣଙ୍କର ଗୋଟେ ଓଡ଼ିଆ ଟ୍ରାକ୍ ଆମ ପାଖରେ ଅଛି, ଯୋଉଟା ଚାହିଁବୁ ଆମେ ଦର୍ଶକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ, ଆଣ୍ଡ ଆପଣ ସେଟା ସୋସିଆଲ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିଥିଲେ। ଆଜି ଆମ ଦର୍ଶକମାନଙ୍କ ପାଇଁ ଲାଇଭ୍ ପ୍ଲିଜ ଇଏ
ଲାଇଭ୍ରେ।
Sure, sure, sure.
କରନ୍ତୁ।
Show please ଟ୍ରାକ୍ଟା ଆମେ ଅନୁରୋଧ କରିବୁ ପ୍ଲେ କରିବା ପାଇଁ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି, ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ, ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ, ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
क्या बात है, क्या बात है!
ଗ୍ରେଟ୍।
ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା and ପ୍ରାୟ ସଫ୍ଟ ରୋମାଣ୍ଟିକ।
Thank you. ହଁ,
ଭଏସଟା
ପେପି ନମ୍ବର ସେ ପାଇଁ ଇଚ୍ଛା ହୁଏନି?
ପେପି ନମ୍ବର୍ସ ମୁଁ ଗାଏ ଶୋଜ୍ ବଗେରାରେ, ମୁଁ ଗାଏ ପେପି ନମ୍ବର୍ସ ବି, because ଗୋଟେ ସିଙ୍ଗରକୁ ସବୁ ଟାଇପ୍ର ଗୀତ ଗାଇବା କଥା, ତ ମୁଁ ଗାଇଛି ବି peppy number.
but personal favourite soft romantic, ଯେହେତୁ ଭଏସ୍ ବି ଆପଣ
Soft romantic, semi classical, soft romantic.
Okay, ସେ ଭାରି ସଫ୍ଟ ସ୍ପୋକେନ୍ ତ ସେଇଥିପାଇଁ କେବେ ବି ରାଗନ୍ତିନି।
ବହୁତ ହି ସଫ୍ଟ ବି।
ନାଇଁ, ରାଗନ୍ତି, ରାଗନ୍ତି।
ହଁ, ରାଗନ୍ତି ରାଗନ୍ତି ନା?
ହଁ, ରାଗେ, ବେଶୀ ରାଗେନି।
କାହା ଉପରେ ବେଶୀ ରାଗ?
କାହା ଉପରେ ରାଗଟା ଝାଡ଼ନ୍ତି?
ମାମା।
ମାମା ଉପରେ। ଓକେ
ମମି କେତେ ଗାଳି ଦିଅନ୍ତିନି ତ ପୁଣି ରାଗିକି ସବୁବେଳେ ଗୋଟେ କେଚରେ କେଚରେ ହଉଛୁ?
ହଁ, ସିଏ ମାନେ ମୁଁ ଏମିତି ଚିଡ଼ିକି ଆଗ କହିଦେବି, ତାପରେ ସିଏ ଏମିତି ରାଗିଯିବ, ମୁଁ ଆଉ କିଛି କହିପାରିବିନି।
ଓକେ, ଆମ ସହିତ ଶୁଭେନ୍ଦୁ ଅଛନ୍ତି ରାଉରକେଲାରୁ। ଗୁଡ୍ ମର୍ଣ୍ଣିଂ।
ରାଉରକେଲା।
ହଁ, ଗୁଡ୍ ମର୍ଣ୍ଣିଂ କୈଳାସ।
ଆଜ୍ଞା,
ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ।
ହଁ, ହ୍ୟାଲୋ କୈଳାସ, ଗୁଡ୍ ମର୍ଣ୍ଣିଂ।
ହଁ, କୁହନ୍ତୁ।
ହଁ, ଶୁଭେନ୍ଦୁ କହୁଛି ରାଉରକେଲାରୁ।
ଆଜ୍ଞା, କୁହନ୍ତୁ, କ'ଣ ପଚାରିବେ, କ'ଣ ପଚାରିବେ ସଞ୍ଚିତାଙ୍କୁ?
ହଁ, କେମିତି ଅଛ? ଆଉ କେମିତି ଅଛ?
ଯେମିତି ଆପଣ ଟେଲିଭିଜନ ସ୍କ୍ରିନରେ ଦେଖାଯାଉଛୁ ସାର୍।
ଆଚ୍ଛା, ହଁ। ଆଉ ଆଗକୁ କ'ଣ ପ୍ରୋଜେକ୍ଟ ଅଛି, କ'ଣ ଅଛି?
କ'ଣ ପଚାରିବେ ସଞ୍ଚିତାଙ୍କୁ?
ଆଉ ସେ ଆଉ ଆଗକୁ ଆଉ କ'ଣ ଫିଲ୍ମ ପ୍ରୋଜେକ୍ଟ ଅଛି କ'ଣ?
ଫିଲ୍ମ ପ୍ରୋଜେକ୍ଟ।
ଆଗକୁ କ'ଣ ଫିଲ୍ମ ପ୍ରୋଜେକ୍ଟ ଅଛି?
ଓକେ, କ'ଣ କହିବେ?
ଫିଲ୍ମ ଆଗକୁ ପ୍ରୋଜେକ୍ଟ ତ ଆହୁରି ଆସୁଛି, ମ୍ୟୁଜିକ୍ ଭିଡ଼ିଓଜ୍ ଆଉ କଭର୍ସର। ଫିଲ୍ମର ବି ହବାର ଅଛି, ମୁଁ ଏବେ ଡିସକ୍ଲୋଜ୍ କରିବିନି।
2019ରେ ଆମେ
2019ରେ ହଁ ହବାର ଅଛି।
19 ପାଇଁ ପ୍ଲାନ୍ସ ଅଛି।
ହଁ
ଆଣ୍ଡ thank you ଯିଏ ବି ଶୁଭେନ୍ଦୁ ଭାଇ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ
ଆଉ ଏବେ କମ୍ପିଟିସନ ବହୁତ ବଢିଗଲାଣି, ଲାଇକ୍ ଆପଣ ବି ଯେମିତି ବାହାର ତ ଆଉ ଜଣେ ସିଙ୍ଗର ଅଛନ୍ତି ଅର୍ପିତା, ସେ ପୁରା ଲୁକ୍ ଲାଇକ୍ ଆପଣ ଦି ଜଣଙ୍କୁ।
ହଁ ହଁ, ସିଏ ହଁ ମୋଠୁ ବଡ଼, ବାକି ଆମେ ଦି ଜଣ ଯାକ ପୁରା ଭଉଣୀ ଦେଖାଯାଉ।
ତ କେମିତି କେବେ କଲ୍ ଏକ୍ସଚେଞ୍ଜ ହେଇଯାଏନି, ସଞ୍ଚିତାଙ୍କୁ ଅର୍ପିତାଙ୍କ ଫୋନ୍, ଅର୍ପିତାଙ୍କୁ ସଞ୍ଚିତାଙ୍କ ଫୋନ୍?
ନାଇଁ, କଲ୍ ତ ଏକ୍ସଚେଞ୍ଜ ହୁଏନି।
ଫୋନ୍ କରି କଥା ଆପଣ ଅର୍ପିତା ତ
ମାନେ ଦେଖିଲେ କୁହନ୍ତି କି ତମେ ପ୍ରାର୍ଥନାରେ ଗାଉଥିଲ ନା, ତ ମୁଁ ମାନେ ସେଇଟା ଆକ୍ଚୁଆଲି ଦିଦି ଯାଇଥିବେ, ତ ମୁଁ ମାନେ ତାଙ୍କୁ କୁହେ ନା ନା, ସିଏ ମୋ ଭଳିଆ ଦେଖାଯାନ୍ତି, ସିଏ ଯାଇଥିବେ, ତ ତାଙ୍କୁ ମେ ବି ସେମିତି କେହି କହିଥିବ।
ଓକେ, ରିୟାଜ କେତେ ସମୟ କରନ୍ତି ଆପଣ?
ଜରୁରୀ
ରିୟାଜ ମୁଁ 2 ଘଣ୍ଟା କରେ ଦିନକୁ।
ପ୍ରତିଦିନ କରନ୍ତି ନା ଠକି ଦିଅନ୍ତି?
ନା ନା ନା, ସବୁଦିନ କରେ।
ସବୁଦିନ?
ହଁ, ମାନେ ଯୁଆଡ଼େ ବି ମାନେ ଶୋଜ୍ ଯଦି ରହୁଛି, ଶୋଜ୍ ଯିବା ପୂର୍ବରୁ ମୁଁ ଯାହା ହେଲେ ବି ଟିକେ କରିକି ଯାଏ, because ମୋର ଗୋଟେ କନଫିଡେନ୍ସ, ଯଦି ନ କରିକି ଯାଇଥିବି ମୋତେ ଲାଗେ ମୁଁ ଆଜି ଭୁଲ ଗାଇବି।
ସଞ୍ଚିତା, ଗାଁ କୁଆଡ଼େ?
ଖୋର୍ଦ୍ଧା।
ଖୋର୍ଦ୍ଧା। ପିଲାବେଳୁ ଭୁବନେଶ୍ୱରରେ ବିତିଛି।
ହଁ,
କ'ଣ ସବୁ ବଦମାସି ପିଲାବେଳେ କରିଛନ୍ତି?
ବଦମାସି ଛୁଆବେଳେ କ'ଣ କରିଛି, ମାମା ତ ମାନେ କୁହେ ମୁଁ ବହୁତ ମାନେ ବେଶୀ ବଦମାସ ନଥିଲି।
ମାନେ ଆପଣଙ୍କର ଓଲଟା, ଜେନେରାଲି ବଡ଼ ମାନେ ଶାନ୍ତ ଥାନ୍ତି ଆଉ ସାନମାନେ ଟିକେ ଦୁଷ୍ଟ ଥାନ୍ତି।
ହଁ,
ଆପଣଙ୍କର କିନ୍ତୁ ବଡ଼ ଦୁଷ୍ଟ, ଆପଣ ଶାନ୍ତ।
ଆମର ମାମା ତ କୁହେ ମୁଁ ଆଉ ନାନୀ ଦି ଜଣ ଯାକ ଏତେ ହଇରାଣ କରୁନା, କାନ୍ଦା କୁନ୍ଦି ବି ବେଶୀ କରୁନା, ମାନେ ପୁରା ଛୋଟବେଳ କଥା କହୁଛି।
କାନ୍ଦିଲେ ବି ସୁରରେ କାନ୍ଦୁଥିବେ ବୋଧେ।
ତାପରେ ଏମିତି ବଦମାସି ଏମିତି ମୋର କିଛି ନଥିଲା, ମୁଁ ଟିକେ ଭଲ, I am a good child.
କେତେବେଳେ ଘରେ ମିଛ କହିକି କୁଆଡ଼େ ପଳେଇଛୁ?
ନା,
ହଁ, ଏ ଯୋଉ କଲେଜରେ କହିଲେ ଫିଲ୍ମ ଯିବା, ଇଏ ଯିବା, ବଙ୍କ କରି କେବେ ଯାଇନାହାନ୍ତି?
ବଙ୍କ କରିଛି, ବଟ୍ ସେଇଟା ବି ଘରେ କୁହେ କି ମୁଁ ବଙ୍କ କରିଦେଇଥିଲି ବୋଲି।
ହେଁ,
ମୁଁ ମିଛ କେବେ କହିନି, ମାନେ କୋଉ ବି ମ୍ୟାଟରକୁ ନେଇକି ମୁଁ ମିଛ କୁହେନି, because ମୋତେ ଡର, ମାନେ ଛୋଟବେଳରୁ ହିଁ ମାନେ ଗାଳି ଦେବେ ବୋଲି ଡର ନୁହେଁ, ବାକି ମୋତେ ମିଛ କହିବାକୁ ଭଲ ଲାଗେନି।
କେବେ ବି ମିଛ କହିନାହାନ୍ତି?
ନାଇଁ, ମାନେ ଏସବୁ ମାନେ ଯୋଉଥିରେ କିଛି ଡେଞ୍ଜର ଆସିପାରିବ, ପ୍ରୋବ୍ଲେମ୍ ରହିପାରିବ, ଘରେ ଯୋଉ ଜିନିଷକୁ ନେଇ ପାଟି କରିପାରିବେ, ସେଇ ଜିନିଷରେ ମୁଁ ମିଛ କୁହେନି, ସେ ଯେତେ ହାର୍ଡ ହେଇଥାଉ ପଛେ।
Okay, so ପର୍ସନାଲ ଫେଭରେଟ୍ ସବଜେକ୍ଟ କ'ଣ ପାଠ ପଢ଼ା?
Computer science,
computer science ତ ବର୍ତ୍ତମାନ ପଢୁଛନ୍ତି, ବଟ୍ ସ୍କୁଲ ପର୍ଯ୍ୟନ୍ତ ତ କମ୍ପ୍ୟୁଟର ସାଇନ୍ସ ନଥିଲା।
ମ୍ୟାଥ୍ସ, ତାପରେ ସାଇନ୍ସ ବି ଭଲ ଲାଗେ।
ଓକେ, ସୋ ଇଞ୍ଜିନିୟରିଂ କ'ଣ ପାଇଁ?
ଗ୍ରେଟ୍, ଝିଅମାନଙ୍କୁ ବି ମ୍ୟାଥ୍ ଭଲ ଲାଗେ।
ଇଞ୍ଜିନିୟରିଂ because ମୋର ଆକ୍ଚୁଆଲି କମ୍ପ୍ୟୁଟର ସାଇନ୍ସରେ ଇନକ୍ଲିନେସନ୍ ବହୁତ ଥିଲା, ମାନେ 10thରୁ 12thରୁ ମୋର ଏ ଯେଉଁ କୋଡ଼ିଂ ଫୋଡ଼ିଂ ଏଗୁଡ଼ା ସବୁ ମୋତେ ଟିକେ ବହୁତ ଭଲ ଲାଗେ।
ସଞ୍ଚିତା, କ'ଣ ଖାଇବା ପାଇଁ ଭଲ ଲାଗେ?
ମୋତେ ଭେଜ୍ ଭଲ ଲାଗେ।
ଓକେ, କ'ଣ ରୋଷେଇ କରିବା ଭଲ ଲାଗେ?
କିଛି ନାହିଁ,
କିଛି କେବେ କରିନାହାନ୍ତି ହେଲ୍ପ?
ମୋତେ ଆସେନି ତ କରିବି କ'ଣ?
ପିକନିକ୍ ଭୋଜି ଭୋଜି ଯାଇଥିଲେ ତାହେଲେ କ'ଣ କରନ୍ତି?
ମୁଁ ମୋର ମଜା କରେ, ଖାଇବା ପିଇବାରେ ମୁଁ ଧ୍ୟାନ ଦିଏନି।
ଆଚ୍ଛା, ଓକେ। ସବୁ ସିଙ୍ଗର୍ସ ମାନେ ଏବେ କିଛି ନା କିଛି ଇନଷ୍ଟ୍ରୁମେଣ୍ଟ ଶିଖୁଛନ୍ତି, ତାଙ୍କୁ ହେଲ୍ପ ହବ ଟ୍ୟୁନିଂ ଆଣ୍ଡ
ହୁଁ,
ସୋ ସଞ୍ଚିତା ସେମିତି କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ଯୋଡ଼ି ହେଇଛନ୍ତି?
ଅଲ୍ କରିବାରେ। ଏମିତି କିଛି
ଇନଷ୍ଟ୍ରୁମେଣ୍ଟ ସହିତ ମୁଁ ଇନଷ୍ଟ୍ରୁମେଣ୍ଟ ଶିଖିନି, ବଟ୍ ହାରମୋନିୟମ ଅଛି, ହାରମୋନିୟମ ବଜେଇକି ଯାହା ଗାଏ।
ଅପସେଟ୍, ଲାଷ୍ଟ ଅପସେଟ୍ କେବେ ହେଇଥିଲେ? ମନ ଦୁଃଖ କେବେ କରିଥିଲେ?
ଅପସେଟ୍ ସେମିତି ତ ଅପସେଟ୍ ମୋର
ପ୍ରତ୍ୟେକ 5 ମିନିଟରେ ଥରେ ହେଇଯାନ୍ତି?
ଅପସେଟ୍ ଏମିତି ମାନେ ବହୁତ ବଡ଼ ରିଜନ୍ ପାଇଁ ଏମିତି କିଛି ଅପସେଟ୍ ଏବେ ହେଇନି।
ହୁଁ ହୁଁ
ମୁଁ ହୁଏନି ସହଜେ ଅପସେଟ୍, ହେଲା ମାନେ ବି ମୁଁ ଟିକେ ସମୟ ପାଇଁ ଅପସେଟ୍ ହେଇଯିବି, ତାପରେ ହଁ ହେଲା ତ ହେଲା।
ସୋ ପିଲାବେଳେ ଏଇ ଯୋଉ କ୍ରିସମାସ ସିଜନରେ ଅଛି, ସୋ କେମିତି କୋଉ ଡେର ଇୟର କ୍ରିସମାସ ବହୁତ ହି ମନେ ରହିଥିବ, ମେମୋରେବଲ?
ହଁ, ମୋର ଅଛି କି ମୁଁ ସବୁ କ୍ରିସମସରେ ମୁଁ ଆଉ ମୋର ବେଷ୍ଟ ଫ୍ରେଣ୍ଡସ୍ ଶ୍ଵେତାନ, ପ୍ରତୀକ୍ଷା, ଆମେ ଯାଉ, ଚର୍ଚ୍ଚ ଯାଉ।
ଓକେ,
ସବୁ କ୍ରିସମସରେ ଯାଉ, ମାନେ କ୍ୟାଣ୍ଡେଲ ଲଗାଉ, ରୋଜ ଦଉ, ମାନେ ଯାଇକି ସେଠି ଟିକେ ସମୟ ବସିକି ଚର୍ଚ୍ଚରେ ଆସୁ ସବୁ କ୍ରିସମସ।
ଖାଲି ବସିଲେ କ'ଣ କରିବା ଭଲ ଲାଗେ ସଞ୍ଚିତା? ବିନା ଗୀତ ଛଡ଼ା।
ଖାଲି ବସିଲେ ଗୀତ ଶୁଣେ, ଏମିତି ମୋର
ଗୀତ ଛଡ଼ା।
ଗୀତ ଲଗେଇକି ଡାନ୍ସ କରେ।
ସୋ ଯୋଉ ଫେଭରେଟ୍ ହିରୋ କହିଲେ, ସୋ ଓଡ଼ିଆରେ ସେମିତି କି ଫେଭରେଟ୍ ଅଛନ୍ତି?
ଓଡ଼ିଆରେ ମୋତେ ସିଦ୍ଧାନ୍ତ।
ତ ତାଙ୍କର ବି ଗୀତ ଗାଇଛନ୍ତି ଆପଣ ବହୁତ ବୋଧେ?
ହଁ, ମୋର ତାଙ୍କର ହିଁ କଭର ସଙ୍ଗସ୍ ଗୁଡ଼ାକ ତାଙ୍କର ହିଁ।
କଭର ସଙ୍ଗଟା ହିଁ ତାଙ୍କରି।
ତାଙ୍କର ହିଁ।
ସାର୍, ଯେମିତି କୋଉ ହିରୋଇନ୍ ଯାହାଙ୍କ ପାଇଁ ପ୍ଲେ ବ୍ୟାକିଂ କରିବାକୁ ବହୁତ ଇଚ୍ଛା?
ଓଡ଼ିଆରେ ମୋତେ ସମସ୍ତେ ଭଲ ଲାଗନ୍ତି। ପ୍ରକୃତି ମିଶ୍ର, ସିଏ ମୋତେ ବହୁତ ଭଲ ଲାଗନ୍ତି, ଆଉ ଏଲିନା ସାମନ୍ତରାୟ, ମୋତେ ସମସ୍ତେ ଭଲ ଲାଗନ୍ତି। ଓଡ଼ିଆ ଆକ୍ଟ୍ରେସ୍ ସବୁ ଭଲ।
ସମସ୍ତେ ଭଲ। ଆଣ୍ଡ ଅନ୍ଧବିଶ୍ୱାସକୁ କୌଣସି ଫଲୋ କରନ୍ତି?
କାହା ମାନେ ସୁପରଷ୍ଟିସିୟସ୍ ଲୋକ
ହଁ,
ସୁପରଷ୍ଟିସନ୍ସ
ନାଇଁ।
ମୁଦି ପିନ୍ଧିଛନ୍ତି?
ବିଲକୁଲ ନୁହେଁ?
ମୁଁ ତ ମାମା ଆମର ମାନେ ଯୋଉ ହରୋସ୍କୋପ, ଏ ଯୋଉ ରାଶିଫଳ ଏଗୁଡ଼ା ଦେଖିଲେ ବି ମୁଁ କାହିଁକି ଦେଖୁଛି, ସେଟା କିଛି ଲାଭ ନାହିଁ ମୋତେ, ମୁଁ ଜମା ବିଶ୍ୱାସ କରେନି।
ଆଚ୍ଛା, କେତେବେଳେ ମମି ଏମିତି ଦେଖିଥିବ, କହିଥିବେ, ଦେଖେ ଆଜି ଟିକେ ଜଗିକି ଯିବୁ, ଆଜି ଟିକେ ଦେଖିକି ଯିବୁ, ଆଜି କାହା ସହିତ ଝଗଡ଼ା କରିବୁନି।
ହଁ, ଆଜି ବ୍ଲୁ ପିନ୍ଧିକି ଯିବୁ, ହ୍ୱାଇଟ୍ ପିନ୍ଧିକି ଯିବୁ, ରେଡ୍ ପିନ୍ଧିକି କରିବୁନି। ମାମା ସବୁଦିନ ସକାଳେ ସେଇଟା ସବୁ ଦେଖେ।
ସେଟା ଥାଏ, ତାକୁ ମାନନ୍ତି?
ମାମା ମାନେ, ମୁଁ ମାନେନି।
ଆପଣ ମାନନ୍ତିନି?
କହିଥିବେ ଯଦି ମାନିବା ପାଇଁ, ତାହେଲେ କଲେଜ ଗଲା ପରେ ଆଜିଟା ଖାଇବୁନି,
ଜବରଦସ୍ତି ଆଉ ଜବରଦସ୍ତି, ଏଇଠି ଏଇଟା ଜବରଦସ୍ତି।
ଓକେ, ୟା ପରେ କ'ଣ ଏମ୍ ରଖୁଛନ୍ତି ଆପଣ?
ଏମ୍ ମୋର ଅଛି, ମାନେ ମୁଭିଜରେ ଯଦି ଚାନ୍ସ ପାଇଲି, ମାନେ ସେମିତି ଯଦି କିଛି ବହୁତ ହି ବଡ଼ ଆଚିଭ୍ କଲି, ମୁଭିଜ୍ ତ ଫିର୍ ବି ଗାଇଲି, ତାପରେ ଗୀତ ହିଟ୍ ହେଲା, ସେଟା ଅଲଗା କଥା। ନ୍ୟାସନାଲ୍ ରିଆଲିଟି ଶୋରେ ଯଦି ସେମିତି ବହୁତ ମାନେ ଗୋଟେ ହାସିଲ କଲି, ତାହେଲେ ସେଇଟା ମାନେ ମୁଁ ଏବେ ତ ଫିଲହାଲ ତ ମୁଁ ମାନେ ଇଞ୍ଜିନିୟରିଂ କରୁଛି, ଜବ୍ ଆଉ ମ୍ୟୁଜିକ୍ ସାଇଡ଼୍ ବାଇ ସାଇଡ଼୍ ରଖିଛି। ବଟ୍ ଯଦି ଇନ୍ କେସ୍ ମୁଁ ମାନେ ଗୋଟେ ବହୁତ ହି ଭଲ ପୋଜିସନରେ ନ୍ୟାସନାଲ୍ ରିଆଲିଟି ଶୋଜରେ ଆସିଲି, ତ ବଲିଉଡ଼ ପାଇଁ ଟ୍ରାଏ କରିବି।
क्या बात है!
ତ
ସୋ ସଞ୍ଚିତା, ଯେହେତୁ କ୍ରିସମସର ସମୟ ଏବଂ କ୍ରିସମସର ମର୍ଣ୍ଣିଂରେ ଯଦି ଜିଙ୍ଗଲ ବେଲ୍ ନ ଶୁଣିବା ତାହେଲେ ଭଲ ଲାଗିବନି।
ତାହେଲେ ଭଲ ଲାଗିବନି।
ହଁ।
ସୋ ଆମେ ଚାହିଁବୁ ଟିକେ ପ୍ଲିଜ୍।
ହଁ, sure. Jingle bells, jingle bells, jingle all the way. Santa Claus is coming around riding on a horse sleigh. Jingle bells, jingle bells, jingle all the way. Oh, what fun it is to ride on a white horse or open sleigh.
क्या बात है, क्या बात है, बहुत बढ़िया।
ଲା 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 ଲା।
La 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 la
ଲା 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 କରି ଆରମ୍ଭ କରିବେ। ମୁଁ ଯଦି ଲା ଲା କରି ସବୁ ଲା ଲା। ସୋ କ୍ରିସମାସର ମର୍ଣ୍ଣିଂ, ପ୍ଲିଜ ଆମ ସହିତ କ୍ରିସମାସ ସେଲିବ୍ରେଟ କରନ୍ତୁ ଆଣ୍ଡ Definitely ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଏଠି ଦି ଭଉଣୀ ଲାଗିଲେଣି କେକ୍ କାଟିବାରେ, ସୋ ପ୍ଲିଜ।
Sure.
ୟେସ୍, ଧରନ୍ତୁ।
ଚକୋଲେଟ୍ ତ ମୋ favourite.
Okay, ଚାଲନ୍ତୁ ଆମେ।
Chocolate favourite, ତାହେଲେ ଏଇଟା ପୁରା ଚକୋଲେଟ ତାଙ୍କ ମୁହଁରେ ଲଗେଇଦେବା।
ସୋ ଧରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି।
ଓକେ.
क्या बात है! Merry Christmas, Merry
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 Christmas, Merry Christmas
Christmas.
Christmas to everyone.
everyone. And Sanchita ଯେମିତି ଆଜିର ବଡ଼ ଦିନରେ ଏତିକି କଥା କହିଲେ କି ସେ ତାଙ୍କ ଜୀବନରେ ଯେମିତି ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନକୁ ପୁରା କରିବା ପାଇଁ ସେ ସପୋର୍ଟ ନେଇଛନ୍ତି ପରିବାରର ଏବଂ ଗୀତ ଗାଇ ଚାଲିଛନ୍ତି। ଆପଣ ବି ଆପଣଙ୍କ ଜୀବନରେ ଯାହା ବି ସ୍ୱପ୍ନ ରଖିଛନ୍ତି, ଯାହା ବି ଆକାଂକ୍ଷା ରଖିଛନ୍ତି, ସେ ଆକାଂକ୍ଷାକୁ ପୁରା କରନ୍ତୁ ଏବଂ ଆଗକୁ ବଢ଼ି ଚାଲିଥାନ୍ତୁ ଏବଂ ଅପଡେଟ୍ ଖବର ଦେଖିବା ପାଇଁ ସବୁବେଳେ ନ୍ୟୁଜ୍ 7 ଦେଖୁଥାନ୍ତୁ। ଏବଂ ବର୍ଷ 2018ର କ୍ରିସମାସରେ ଆମେ ଏତିକି ୱିଶ୍ କରିବୁ, ଆପଣ ଆପଣଙ୍କ ଜୀବନରେ ବହୁତ ସକ୍ସେସ୍ ହୁଅନ୍ତୁ। ସଞ୍ଚିତା, ଆପଣଙ୍କୁ
ସେତିକି ଖାଆନ୍ତୁ, ସେତିକି କୁହନ୍ତୁ, ଆଉ ଏବେ କେକ୍ ଖାଆନ୍ତୁ।
ସଞ୍ଚିତା ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଣ୍ଡ ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଆପଣଙ୍କ ଲିସନର୍ସ ମାନଙ୍କୁ ଆପଣ ଯେଉଁ ଗୀତ ଗାଇକି ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ମୋତେ ଡାକିଥିବାରୁ। Thank you, thank you so much.
And wish you all the best for your bright future.
Thank you so much.
କେବଳ ସଞ୍ଚିତା ନୁହନ୍ତି, ସଞ୍ଚିତାଙ୍କ ଭଳି ଆମେ ଅନ୍ୟାନ୍ୟ କଣ୍ଠଶିଳ୍ପୀମାନଙ୍କୁ ମଧ୍ୟ ଏଠି ଡାକିବୁ, ଏଠି ନିମନ୍ତ୍ରଣ କରିବୁ ଏବଂ ଏମିତି ଅନେକ କଣ୍ଠଶିଳ୍ପୀକୁ ବା ଆପଣଙ୍କ ଅଞ୍ଚଳର ପ୍ରତିଭାକୁ ଆପଣ ଜାଣିଛନ୍ତି, ଆଜି ବଡ଼ ଦିନରେ ଆପଣ ନିଜକୁ ନିଜେ ଶପଥ କରନ୍ତୁ କି ସେମାନଙ୍କ ବିଷୟରେ ଆମକୁ ଜଣାଇବେ। ଆମେ ତାଙ୍କୁ ମଧ୍ୟ ଡାକିବୁ, ଏଠି ସେଲିବ୍ରେଟ୍ ମଧ୍ୟ କରିବୁ ଏବଂ ତାଙ୍କ ସହିତ କିଛି ମୁହୂର୍ତ୍ତ ବାଣ୍ଟିବୁ ଆପଣମାନଙ୍କ ସାଙ୍ଗରେ।
ଓକେ, ମୁଁ ଏଇଟା ଖାଇଲି, ତମେ ସିଆଡ଼େ ଗପୁଥାଅ।
ହଉ, ମୁଁ ଏବେ କେକ୍ ଖାଇବି, ଆପଣ ବି କେକ୍ ଖାଆନ୍ତୁ।
Merry Christmas, have a good day.
Merry Christmas, Merry Christmas and bye bye, bye.